ଭାଇ 10,000 ନୁହଁ, 20,000 ନୁହଁ, ଡାଇରେକ୍ଟ 50,000ର ପାୱାର ବ୍ୟାଙ୍କ ଦେଉଛନ୍ତି।
ମୋ ବାବା ବି ଆଜି ସେ ଭିଡ଼ିଓ ବସିକି ଦେଖୁଥିଲେ। ଆଉ କହିଲେ, ଏ ପିଲା କ'ଣ ସାହସ କରିକି ଏତେ ସାରା ଜିନିଷ କ୍ୟାରି କରିକି ସେ ଏତେ ବଡ଼ ବରଫ ପାହାଡ଼ରେ ନିଜ ଲାଇଫକୁ ରିସ୍କ ନେଇକି ଏତେ ବଡ଼ କାମ କରୁଛି।
ନେଚର ପାର୍କକୁ ପ୍ରବେଶ କରୁ କରୁ ସାମ୍ନାରେ ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ଘର ଦେଖିବା ପାଇଁ ମିଳିଯିବ, ଯେଉଁ ଘରଟା କି ଚାଳ ଛପରରେ ବନା ହେଇଛି ଆଉ କାଠ ମାଟିରେ ବନା ହେଇଛି। ଆଉ
ଏଇଟା ଗୋଟେ ମୋ ତରଫରୁ ତୁମକୁ 50,000 ବାଲା ପାୱାର ବ୍ୟାଙ୍କ।
ଆରେ ଭାଇ!
ସ୍ପେଶାଲି ମୋ ତରଫରୁ ତୁମକୁ।
Wow, beautiful. ଆଚ୍ଛା ମାଉସୀ, ଏଇ ଯେଉଁ ଆପଣଙ୍କ ମୁହଁରେ ଏଇ ସବୁ କରାହେଇଛି ଡିଜାଇନ ଟାଇପ୍ର, ଏଇଟା ସବୁ କ'ଣ ପାଇଁ କରାହେଇଛି?
ଦେଖ।
ଭାଇ ଆମର ଭିଡ଼ିଓ ଦେଖା ଚାଲିଥିଲା।
ଫାଇନାଲି ଦେଖ।
ଫାଇନାଲି ଏଇଟା ହେଉଛି ଆମର ଦାରାବାଡ଼ି ୱାଟରଫଲ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି।
Bele mai del tani ading te mase. Enggak ya, kona ganti kanga.
ଆସିଗଲେ ଭାଇ, ଜୟ ଜଗନ୍ନାଥ। କାଲି ଆମେ ଦେଖା ହେଇଥିଲେ। Thank you ଭାଇ। ହଁ, ନାଇସ୍ ଟୁ ମିଟ୍ you. ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଏକ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଦାରିଙ୍ଗବାଡ଼ିର ଗୋଟେ ସୁନ୍ଦର ୱାଟରଫଲ୍ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆମର ନୂଆ ଯାତ୍ରା କରିବା ପାଇଁ ଷ୍ଟାର୍ଟ କରିଦେଇଥିଲେ ଆଉ ଘର ପାଖରୁ 50 କିଲୋମିଟର ହିଚାଇକିଂ କରିବା ପରେ ଆମେ ଆମର ପ୍ରଥମ ଡିଷ୍ଟ୍ରିକ୍ଟ କନ୍ଧମାଳରେ ଏଣ୍ଟର କରିଥିଲେ। ଆଉ କନ୍ଧମାଳକୁ ଏଣ୍ଟର କଲା ପରେ ଦାରିଙ୍ଗବାଡ଼ିର ବହୁତ ହି ସୁନ୍ଦର ସୁନ୍ଦର ଜାଗାକୁ ଆମେ ଏକ୍ସପ୍ଲୋର କରିଥିଲେ ଆଉ ରାତିରେ ଜଣେ ଭାଇଙ୍କ ପାଖରେ ଆମେ ନାଇଟ୍ ଷ୍ଟେ କରିଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ଦାରିଙ୍ଗବାଡ଼ିର ଆହୁରି ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ଆମେ ଦାରିଙ୍ଗବାଡ଼ିର ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ ଆଉ no money challenge. That means ମୋତେ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି, ତା ବି ପୁଣି ବିନା ପଇସାରେ। ତାପରେ ମୁଁ ଏଠି ଲେଖିଛି ଦକ୍ଷିଣ ଓଡ଼ିଶା ଯାତ୍ରା, ମାନେ ଆମେ ଯେଉଁ ପ୍ରଥମ ଭାଗ ଲେଖା ହେଇଛି, ସେଇ ପ୍ରଥମ ଭାଗ ଲେଖିବାର ରିଜନ୍ ହେଉଛି ଆମେ ଓଡ଼ିଶାକୁ ଦୁଇ ଚାରି ଥରରେ ଆମେ ଏକ୍ସପ୍ଲୋର କରିବା। ତ ପ୍ରଥମ ଫେଜ୍ରେ ଆମେ ଓଡ଼ିଶାର ସାଉଥ୍ ଡିଭିଜନକୁ ଆମେ ଏକ୍ସପ୍ଲୋର କରିବା ପାଇଁ ବାହାରିଛନ୍ତି, ଯେଉଁଥିରେ କି ଆମେ 12ଟା ଡିଷ୍ଟ୍ରିକ୍ଟକୁ ରଖିଛନ୍ତି। ପ୍ରଥମେ ଆମେ କନ୍ଧମାଳ, ତାପରେ ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। ତ ଆମର ଏଇ 12ଟା ଡିଷ୍ଟ୍ରିକ୍ଟରୁ ଆମେ ପ୍ରଥମେ ଏବେ କନ୍ଧମାଳକୁ ଏକ୍ସପ୍ଲୋର କରୁଛନ୍ତି। ଆଉ କନ୍ଧମାଳକୁ ଏକ୍ସପ୍ଲୋର କରିବାର ଆଜି ହେଉଛି ଏପିସୋଡ଼ ନମ୍ବର 2। ଆଜିର ଭିଡ଼ିଓରେ ଆପଣମାନେ ବହୁତ ହି ସୁନ୍ଦର ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ ପାଇବେ, ଦାରିଙ୍ଗବାଡ଼ିର ଟୁରିଷ୍ଟ ଏରିଆ ସବୁ ଦେଖିବା ପାଇଁ ପାଇବେ, ତା ସହିତ କନ୍ଧମାଳର ନେଚର, କନ୍ଧମାଳର ବ୍ୟୁଟି ସେଇ ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ କନ୍ଧମାଳର ଲୋକାଲ ଯେଉଁ ଟ୍ରାଇବାଲ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ବି ମିଶିବା ପାଇଁ ଆମେ ଟ୍ରାଏ କରିବା। ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି କୁଇ ସଂସ୍କୃତିର, ସେମାନଙ୍କ ସହିତ ବି ଆମେ ମିଶିବା ପାଇଁ ଟ୍ରାଏ କରିବା। ଆଣ୍ଡ ଆପଣ ସମସ୍ତଙ୍କୁ କନ୍ଧମାଳର ବ୍ୟୁଟି ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଆମେ ଟ୍ରାଏ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ସକାଳ ଆରମ୍ଭ ହେଉଛି ଭାଇଙ୍କ ରୁମ୍ରୁ। ଭାଇ, ଗୁଡ୍ ମର୍ଣ୍ଣିଂ। ବହୁତ ବହୁତ ଧନ୍ୟବାଦ, କାଲି ଆପଣ ମୋ ପାଇଁ ରହିବା ଖାଇବାର ବ୍ୟବସ୍ଥା କରିଦେଇଥିଲେ ଆଉ thank you so much. ଭାଇଙ୍କ ରୁମ୍ରେ ସକାଳୁ ସକାଳୁ ଫ୍ରେଶ୍ ହେଇସାରିବା ପରେ ଆମେ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଆମେ ଆମର ଆଜିର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କ ରୁମ୍ରୁ ବାହାରିବା ଆଉ ଆଜି ଆମେ ଦାରିଙ୍ଗବାଡ଼ିର ଆଉ କିଛି ସୁନ୍ଦର ଜାଗାକୁ ଆମେ ଏକ୍ସପ୍ଲୋର କରିବା। ସକାଳୁ ସକାଳୁ ଭାଇଙ୍କ ସାଥିରେ ବାହାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଦାରିଙ୍ଗବାଡ଼ି ମାର୍କେଟ ପାଖକୁ। ଆଉ ଏଇଠିକି ଆସି ପହଞ୍ଚିଲା ପରେ ଭାଇ କହିଲେ, ଚାଲ ସକାଳର ବ୍ରେକଫାଷ୍ଟ କରିବା। ତ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଦୋକାନ ପାଖକୁ। ଆଉ ଆଜିର ବ୍ରେକଫାଷ୍ଟରେ ଆମର ଅଛି ପୁରୀ ଉପମା। ଏମିତିରେ ବି ଆମେ ବ୍ରହ୍ମପୁରିଆ ଲୋକ, ତ ପୁରୀ ଉପମାଟା ସକାଳ ବ୍ରେକଫାଷ୍ଟରେ ଥାଏ। ଆଉ ଓଡ଼ିଶା ଲୋକଙ୍କର ସବୁଠୁ ପସନ୍ଦ ବି ସେଇ ପୁରୀ ଉପମା ସକାଳର ବ୍ରେକଫାଷ୍ଟରେ। ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି, ବହୁତ ବଢ଼ିଆ ବି ଲାଗୁଛି। ଅଥେଣ୍ଟିକ୍ ୱେରେ ବି ମିଳିଛି। ଆପଣ ଯଦି ଦେଖିବେ, ପତ୍ର ଠୁଙ୍କାରେ ଆମକୁ ମିଳିଛି ଖାଇବା ପାଇଁ, ଯେଉଁଟାକି ବହୁତ ହି ବଢ଼ିଆ କଥା। ଚାଲନ୍ତୁ, ସକାଳର ସୁନ୍ଦର ବ୍ରେକଫାଷ୍ଟ ଭାଇଙ୍କ ସାଥିରେ କରିବା। ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ନାଁଟା?
ଭୋଳାନାଥ ମନ୍ତ୍ରୀ।
ଭୋଳାନାଥ ଭାଇ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। କାଲି ରାତିରେ ଭାଇ ମୋତେ ମେସେଜ କରିଥିଲେ, ତ ମୁଁ ନମ୍ବର ଦେଇଥିଲି। ଭାଇ ମୋତେ ସକାଳୁ ସକାଳୁ ଫୋନ୍ କରିଥିଲେ, ଦେବ ଭାଇ, ତମେ ସକାଳୁ ବାହାରିଲା ପରେ ମୋତେ ଟିକେ ଫୋନ୍ କରିଦେବ, ବାକି ମୁଁ କଥା ସବୁ ବୁଝିଦେବି। ତ ଭାଇ ଆସି ପହଞ୍ଚି ଯାଇଛନ୍ତି। ଏବେ ଭାଇମାନେ ଟିକେ ଡାକୁଛନ୍ତି ଗୋଟେ ରିଲ୍ ସୁଟ୍ କରିବା ପାଇଁ, ତ ଆମେ ମିଶିକି ଭାଇମାନଙ୍କ ପାଖକୁ ଯିବା, ଗୋଟେ ରିଲ୍ ସୁଟ୍ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୁଁ ଏବେ ବର୍ତ୍ତମାନ କନ୍ଧମାଳର ଗୋଟେ ସୁନ୍ଦର ସହର ଦାରିଙ୍ଗବାଡ଼ିରେ ଅଛି। ଆଉ ଦାରିଙ୍ଗବାଡ଼ିରେ ସକାଳୁ ସକାଳୁ ଭାଇମାନେ ଅପେକ୍ଷା କରିଥିଲେ ମୋତେ ଦେଖା କରିବା ପାଇଁ ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ ଭାଇ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପାଇଁ ଆପଣମାନେ ସକାଳୁ ସକାଳୁ ସମୟ ଦେଇଥିଲେ। ଦେଖିଦିଅନ୍ତୁ, ଚଷମା ଲଗେଇଲେ ଭଲ ଦେଖାଯାଉଛି ତ?
ଆଉ ଦେଖିଦିଅନ୍ତୁ ଭାଇମାନଙ୍କ ସହିତ। ଚାଲ ଭାଇ, ନାଇସ୍ ଟୁ ମିଟ୍ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସାହାଯ୍ୟ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। Thank you ଭାଇ। ଆଉ ଭାଇମାନଙ୍କ ସହିତ ଏଇଠି ମିଶିଲେ ସକାଳୁ ସକାଳୁ। ଏଇଟା ଏବେ ଆମେ କେଉଁ ଜାଗାରେ ଅଛନ୍ତି? ଦାରିଙ୍ଗବାଡ଼ିର ଚାରି ଛକ। ଆଉ ଆମର ଦୀପକ ଭାଇ ଅଛନ୍ତି, ଯାହାଙ୍କ ସହିତ ଆଜି ଆମେ ଟିକେ ବୁଲାବୁଲି କରିବା। ଓକେ, ଚାଲ, ହର ହର ମହାଦେବ। ଆଜି ଆମେ ଯାଉଛନ୍ତି ଦାରିଙ୍ଗବାଡ଼ିର ଗୋଟେ ସୁନ୍ଦର ୱାଟରଫଲ୍, ଯାହାର ନାଁ ହେଉଛି ମିଡୁବନ୍ଧ ୱାଟରଫଲ୍। ଆଉ ସେଇଟା ମେଇନ୍ ସିଟି ପାଖରୁ ପାଖାପାଖି 13ରୁ 14 କିଲୋମିଟର। ଆଉ ଏଇ 14 କିଲୋମିଟର ରାସ୍ତାଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ହି ଗ୍ରିନେରୀ ଲାଗୁଛି। ତ ଆପଣମାନେ ଭ୍ୟୁ ବି ଦେଖିକି ଜାଣିପାରୁଥିବେ। ଆମେ ଏଇ ରାସ୍ତାରେ ଯାଉଛୁ ଆଉ ଏଇ ରାସ୍ତାଟା ଆମର ଦାରିଙ୍ଗବାଡ଼ି ଆଉ ଅଡ଼ବାକୁ କନେକ୍ଟ ହେଇଛି। ଏଇ ରାସ୍ତାର ଭ୍ୟୁ ଯେମିତି ଦେଖିବା ପାଇଁ ସୁନ୍ଦର, ରାସ୍ତା ବି ସେମିତି କ୍ଲିନ୍ ଅଛି, ଦେଖିବା ପାଇଁ ବହୁତ ହି ବଢ଼ିଆ ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ଏଇଭଳିଆ ରାସ୍ତାରେ 15 କିଲୋମିଟର ସଫର କଲା ପରେ ସିଧା ଯାଇ ପହଞ୍ଚିବା ଦାରିଙ୍ଗବାଡ଼ିର ଗୋଟେ ସୁନ୍ଦର ୱାଟରଫଲ୍ ମିଡୁବନ୍ଧ ୱାଟରଫଲ୍ରେ। କିଛି ବାଟ ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ମିଦୁବାନ୍ଧା ଜଳପ୍ରପାତର ଏଣ୍ଟ୍ରି ଗେଟ୍ ପାଖରେ। ଆପଣ ଦେଖିପାରୁଥିବେ, ଏଇଠି ଚେକ୍ ପୋଷ୍ଟ ଗୋଟେ ଅଛି। ଆମେ ଏଇଠି ଚେକ୍ ପୋଷ୍ଟରେ ଏଣ୍ଟ୍ରି କରିବା ଆଉ ଭିତରକୁ ଯିବା। Thank you. Check ପୋଷ୍ଟରେ ଆମେ ଏବେ ବର୍ତ୍ତମାନ ଏଣ୍ଟ୍ରି କରିଦେଲେ। ଆଉ ଚେକ୍ ପୋଷ୍ଟରୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, କିଛି ମେଇନ୍ ରୋଡ଼ରୁ ଆପଣଙ୍କୁ ଏଇଭଳିଆ ରାସ୍ତା ଦେଖିବା ପାଇଁ ମିଳିବ। ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ୱାଟରଫଲ୍ର ପାର୍କିଂ ଏରିଆ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ପଛପଟେ କିଛି ଗାଡ଼ି ସବୁ ପାର୍କିଂ ହେଇଛି। ତ ଆମର ବାଇକ୍ ମଧ୍ୟ ଭାଇ ସେଠି ପାର୍କିଂ କଲେ। ଆଉ ବାଇକ୍କୁ ପାର୍କିଂ କଲା ପରେ ଆମେ ଏବେ ଏଇ ରାସ୍ତାରେ ଯିବା। ତ ଏଇଠୁ ମାନେ କିଛିଟା ଷ୍ଟେପ୍ସ ଅଛି, ଦେଖିପାରୁଥିବେ ସିଡ଼ି ଅଛି। ସିଡ଼ିରେ ତଳକୁ ଗଲା ପରେ ଆପଣଙ୍କୁ ୱାଟରଫଲ୍ ଦେଖିବା ପାଇଁ ମିଳିଯିବ। ଏଇଠିକି ଆସି ପହଞ୍ଚିଲା ବେଳେ ବର୍ତ୍ତମାନ ୱାଟରଫଲ୍ର ସାଉଣ୍ଡ ବି ଆସିଯାଉଛି। ଶୁଭାଯାଉଛି ସାଉଣ୍ଡ ନା? ଆଚ୍ଛା ଦୀପକ ଭାଇ, ତମେ ଏଇ ୱାଟରଫଲ୍କୁ କେତେଥର ଆସିଛ?
ମୁଁ ଏଇଟା ଜାଣିଲା ପରେ ସେଇ ତିନି ଚାରି ଥର ହିଁ ଆସିଛି।
ତିନି ଚାରି ଥର ଆସିଛ। ଆଚ୍ଛା, ଦାରିଙ୍ଗବାଡ଼ିରେ ତ ବହୁତ ସାରା ୱାଟରଫଲ୍ ଅଛି, କନ୍ଧମାଳରେ ବହୁତ ସାରା ୱାଟରଫଲ୍ ଅଛି। ତ ଏଇ ୱାଟରଫଲ୍ଟା ଲାଇକ୍ କୋଉ ଭଳିଆ ଲାଗେ ଦେଖିବା ପାଇଁ?
ଏଇଟା ତ ଏକ୍ସପ୍ଲେନ୍ କରିହେବନି, ଆପଣ ଦେଖିଲା ପରେ ହିଁ ଯାଇକି ଦେଖିପାରିବେ ସେଠି କେମିତି କ'ଣ ଲାଗୁଛି, ଆପଣ ଏକ୍ସପ୍ଲେନ୍ କରିପାରିବେ ଆହୁରି ଭଲସେ। ସେତିକି କହିବି, ଆପଣ ସେତିକି ସାଟିସ୍ଫାକ୍ସନ୍ ନ ମିଳିପାରେ ମୋର ଏକ୍ସପ୍ରେସନ୍ରେ, ଏକ୍ସପ୍ଲେନ୍ରେ।
ଓକେ, ତ ଆମେ ଏବେ କିଛି ସିଡ଼ି ତଳକୁ ଓହ୍ଲାଉଛୁ। ସିଡ଼ିରେ କିଛି ବାଟ ତଳକୁ ଓହ୍ଲାଇଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଦାରିଙ୍ଗବାଡ଼ିର ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ। ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଆଉ ଏଇ ୱାଟରଫଲ୍କୁ ଆସି ପହଞ୍ଚିଲା ବେଳେ ମାନେ ଏଇ ପାଣି ଦେଖିକିରି ଆମେ ପୁରା ଆଶ୍ଚର୍ଯ୍ୟ। ଯେହେତୁ ବର୍ତ୍ତମାନ ମନସୁନ୍ ଚାଲିଛି ଆଉ ବର୍ଷା ହେଉଛି, ତ ସେଇଥିପାଇଁ ପାଣି ଦେଖନ୍ତୁ ପୁରା ମାଟିଆ ମାଟିଆ ହେଇଯାଇଛି ଦେଖିବା ପାଇଁ। ଆଉ ବର୍ତ୍ତମାନ ଏବେ ଏଇ ଜାଗାକୁ ଟୁରିଷ୍ଟ ବହୁତ ହି କମ୍ ଆସୁଛନ୍ତି ଏଇ ଟାଇମ୍ରେ। କିନ୍ତୁ ଯେତେବେଳେ ଆପଣ ଶୀତ ଦିନ ଆସିବେ, ଏଇ ଜାଗାରେ ମାନେ ଆପଣଙ୍କୁ ଶହେ ଶହେ ହଜାର ହଜାର ଲୋକ ଏଇ ଜାଗାରେ ଦେଖିବା ପାଇଁ ମିଳିବେ। ଏଇସବୁ ଜାଗାରେ ପିକନିକ୍ ବି ଲୋକମାନେ କରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ମନସୁନ୍ ଚାଲିଛି ଆଉ ସବୁଆଡ଼େ ମାନେ ଫ୍ଲଡ଼୍ ବି ଚାଲିଛି, ଆପଣ ଦେଖିଥିବେ ବନ୍ୟା ବାତ୍ୟା ସବୁଆଡ଼େ ହେଉଛି, ତ ସେଇ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଟୁରିଷ୍ଟ ବହୁତ ହି କମ୍ ଆସନ୍ତି। ତ ଭାଇ, ପାଣିର କଲର୍ କାହିଁକି ଚେଞ୍ଜ ହେଇଛି?
ପାଣିର କଲର୍ ଚେଞ୍ଜ ହେଇଛି ଏଥିପାଇଁ, ରିସେଣ୍ଟଲି କିଛି ଦିନ ହେଲା ବର୍ଷା ହେଇଛି, ସେଥିପାଇଁ ଏସବୁ ହେଇଛି। ଆଉ ଉପରେ ଚାଷବାସ ବି କରନ୍ତି, ସେଇ ଚାଷବାସ ହଳଦୀ ଯାହା ବି ଯାହା ତଷାତଷି କରିଥାନ୍ତି, ସେ ପାଣି ବର୍ଷା ଆସିକି ଏଠି ଅଛି ଆଉ।
କାହିଁକି ନା ମାନେ ଏଇ ୱାଟରଫଲ୍ଟା ମାନେ ଏତେ ପାଣି ସଫା ଥାଏ, ଯଦି ଆପଣ ଶୀତ ଦିନ ଆସିବେ କେତେ ସଫା ଥାଏ, ବହୁତ ହି ସଫା ଥାଏ। ଆଉ ଲୋକମାନେ ସେଇ ପାଖକୁ ଯାଆନ୍ତି ଏଠି ମାନେ ଗାଧାନ୍ତି ବି।
ଗାଧାନ୍ତି ବି।
ଆଉ ମୁଁ ବି ଲାଷ୍ଟ ଟାଇମ୍ ଗାଧେଇଥିଲି। କିନ୍ତୁ ବର୍ଷା ଦିନେ କୌଣସି ୱାଟରଫଲ୍ ଭିତରକୁ ଏଣ୍ଟର କରିବାଟା ରିସ୍କି ଥାଏ। ତ ସେଇଥିପାଇଁ ଆମେ ସମସ୍ତଙ୍କୁ କହିବୁ, ଯେଉଁମାନେ ବି ଟ୍ରାଭେଲିଂ କରୁଛନ୍ତି ୟା ଫିର୍ ଯେଉଁମାନେ ବି କୌଣସି ୱାଟରଫଲ୍କୁ ବୁଲିବା ପାଇଁ ଯାଉଛନ୍ତି, କେବେ ବି ଟ୍ରାଏ କରିବେନି କି ଏଇଭଳିଆ ମାନେ ୱାଟରଫଲ୍ ଭିତରକୁ ଯିବା ପାଇଁ। ଆପଣ ବାହାରେ ରହିବେ, ବାହାରେ ରହିକିରି ହିଁ ମାନେ ପ୍ରକୃତିର ଉପଭୋଗ ନେବେ। କାହିଁକିନା ଆପଣ ଯଦି ରିସ୍କ ନେବେ, ପାଣିର ମାନେ ମାତ୍ରାଟା କେତେବେଳେ ଅଧିକ ବି ହେଇପାରେ। ଆଉ କାହିଁକିନା ଯେହେତୁ ଏବେ ବର୍ତ୍ତମାନ ଆମ ଓଡ଼ିଶାରେ ବି ବହୁତ ଜାଗାରେ ଫ୍ଲଡ୍ ଚାଲିଛି, ବାଲେଶ୍ୱର ରୁଟ୍ରେ ଯଦି ଆପଣ ଦେଖିଥିବେ। ତ ସେଇଥିପାଇଁ ଆପଣ ଏଇ ଜାଗାରେ ରହିକିରି ସୁନ୍ଦର ୱାଟରଫଲ୍ର ମଜା ନେଇପାରିବେ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଅଛି ଆଉ ବହୁତ ହି ବଢ଼ିଆ ବି ଲାଗୁଛି। ଏବେ ଯେହେତୁ ମନସୁନ୍ ଅଛି, ତ ଲୋକ ବହୁତ ହି କମ୍ ଆସୁଛନ୍ତି, କିନ୍ତୁ ଶାନ୍ତି ଲାଗିବ। ଯେଉଁ ଜାଗାରେ ଲୋକ କମ୍ ଥିବେ, ସେଇ ଜାଗାରେ ଆପଣଙ୍କୁ ଶାନ୍ତି ଅଧିକ ମିଳିବ। ଆଉ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିଲା। ଆମେ ଏବେ ଆସିଲୁ ମିଡୁବନ୍ଧ ୱାଟରଫଲ୍। ଏଇଟା ହେଉଛି ୱାନ୍ ଅଫ୍ the most ପୁରୁଣା ୱାଟରଫଲ୍, ବହୁତ ପୁରୁଣା ୱାଟରଫଲ୍ ଏଇଟା। ଆଉ ବହୁତ ସାରା ଯେଉଁମାନେ ବି ଦାରିଙ୍ଗବାଡ଼ି ଆସନ୍ତି ଶୀତ ଦିନେ, ସମସ୍ତେ ଏଇ ୱାଟରଫଲ୍କୁ ଭିଜିଟ୍ କରନ୍ତି ଆଉ ବହୁତ ହି ସୁନ୍ଦର ଉପଭୋଗ କରନ୍ତି ଏଇ ୱାଟରଫଲ୍ରେ। ୱାଟରଫଲ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପରେ ବର୍ତ୍ତମାନ ଆମେ ଏବେ ଏଇ ୱାଟରଫଲ୍ରୁ ବାହାରୁଛୁ। ଦୀପକ ଭାଇ, ୱାଟରଫଲ୍ଟା ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଆଗ ଅପେକ୍ଷା ଟିକେ ଖାସ୍ ଅଛି, କାରଣ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ସେତେବେଳକୁ ଏଠି କିଛି ନଥିଲା ହେଲେ ଆସିବା ପାଇଁ ସିଡ଼ି ବି ନଥିଲା, ଲୋକମାନେ ଯିବା ଆସିବା ଅସୁବିଧା ହେଉଥିଲା। ଆଉ କେତେବେଳେ କିଛି କିଛି ଲୋକ ଖସି ବି ଆସୁଥିଲେ, ମାନେ ପଡ଼ି ଯାଉଥିଲେ, ଏତେ ଠିକ୍ ଠାକ୍ ରାସ୍ତା ନଥିଲା। ଏବେ ଠିକ୍ ଠାକ୍ ଅଛି, ଆସିକି ଆରାମସେ ଜଣେ ବୁଲିକି ଯାଇପାରିବ।
ମାନେ ଗୋଟେ ଲୋକ ଆସିକିରି ବହୁତ ଇଜିଲି ଏଇ ଜାଗାକୁ ଏକ୍ସପ୍ଲୋର କରିପାରିବ। ଆଉ ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ନେଇପାରିବ। ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଦେଖ, ଆମେ ଏବେ ମନସୁନରେ ଆସିଛନ୍ତି, ବର୍ଷା ଦିନେ। ଆମକୁ ଦୁଇଟା ଏକ୍ସପିରିଏନ୍ସ ମିଳିଲା।
ଦେଖ, ଯେତେବେଳେ ଆମେ ନର୍ମାଲ ଟାଇମ୍ରେ ଆସନ୍ତି, ସେତେବେଳେ ହ୍ୱାଇଟ୍ ୱାଟର ଦେଖିବା ପାଇଁ ମିଳେ, ଧଳା ପାଣି ଦେଖିବା ପାଇଁ ମିଳେ। ଆଉ ଏଇଠି ଏବେ ବର୍ତ୍ତମାନ ଆମକୁ ଟିକେ ମାନେ କଲର୍, ଯେଉଁଟାକି ଆମର ମାଟିଆ କଲର୍ ଅଛି, ମାନେ ଯେତେବେଳେ ବର୍ଷା ହୁଏ, ମାନେ ପାହାଡ଼ରୁ ଯେଉଁ ମାଟିର ପାଣିଟା ଆସେ, ତ ସେଇ ପାଣିଟା, ସେଇ କଲର୍ଟା ଦେଖିବା ପାଇଁ ମିଳେ। ଏଇଟା ବି ବହୁତ ରିୟର ଲୋକମାନଙ୍କୁ ଦେଖିବା ପାଇଁ ମିଳେ। ତ ୟାର ବି ଗୋଟେ ଏକ୍ସପିରିଏନ୍ସ ନେଲେ। ଆଉ ଏଇଭଳିଆ ସିଡ଼ି ଅଛି, ଏଇଭଳିଆ ସିଡ଼ି ଚଢ଼ି ଆମେ ଏବେ ଯାଇ ପହଞ୍ଚିବା ସିଧା ପାର୍କିଂ ସ୍ପଟ୍ ପାଖରେ। ଆମେ ଏବେ ଯାଉଛନ୍ତି ବର୍ତ୍ତମାନ ଦାରିଙ୍ଗବାଡ଼ିର ଆଉ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ, ଯାହାର ନାଁ ହେଉଛି ରେନବୋ ୱାଟରଫଲ୍। ତ ଏଇ ୱାଟରଫଲ୍ଟାକୁ ଯିବା ପାଇଁ ହେଲେ ଆପଣଙ୍କୁ ମେଇନ୍ ରାସ୍ତା ପାଖରୁ ସେଇ 2ରୁ 2.5 କିଲୋମିଟର ଭିତରକୁ ଆସିବା ପାଇଁ ପଡ଼ିବ। ଆଉ ଯିବା ରାସ୍ତାଟା କିଛି ଏଇଭଳିଆ ଅଛି, ମାଟି ରାସ୍ତା ଅଛି ଆଉ ବହୁତ ସାରା ଗାଁ ଅଛି, ଛୋଟ ଛୋଟ ଘର ସବୁ ଅଛି। ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି, ଦେଖିବା ପାଇଁ ସୁନ୍ଦର ବି ଅଛି। ରେନବୋ ୱାଟରଫଲ୍କୁ ଯିବାର ରାସ୍ତାର ଦୃଶ୍ୟଟା କିଛି ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିବ। ଆପଣ ଗାଡ଼ି ପାର୍କିଂ କଲା ପରେ କିଛି 400-500 ମିଟର ଆପଣଙ୍କୁ ଗୋଟେ ହାଇକ୍ କରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ହାଇକ୍ଟା ଅଛି, ବହୁତ ହି ସୁନ୍ଦର ଅଛି, ମାନେ ଏମିତି ଲାଗିବ କି ଆପଣ ପାହାଡ଼ରୁ ତଳକୁ ଖସୁଛନ୍ତି। ଆଉ ଆମେ ଏବେ ପାହାଡ଼ ଉପରୁ ହିଁ ତଳକୁ ସିଡ଼ି, କିଛି ଷ୍ଟାର୍ଟିଂରେ କିଛି ସିଡ଼ି ଥିଲା, ତାପରେ ଏଇଭଳିଆ କିଛି ମାନେ ଦୃଶ୍ୟ ଅଛି। ଏମିତି ନର୍ମାଲି ସବୁ ରାସ୍ତା ବନା ହେଇଛି। ଆଉ ଜଷ୍ଟ ଦେଖାଯାଉଛି ଏଇ ଜାଗାରୁ ୱାଟରଫଲ୍ର ସାଉଣ୍ଡ ବି ଶୁଣାଯାଉଛି। ଆଉ କିଛି ମାତ୍ର ରାସ୍ତା ଆସିଲା ପରେ ଆମେ ଯାଇ ପହଞ୍ଚିବା ଏଇ ୱାଟରଫଲ୍ଟା। କିନ୍ତୁ ବର୍ତ୍ତମାନ ଯେହେତୁ ମନସୁନରେ ଆମେ ଆସିଛନ୍ତି, ତ ଏଇ ଜାଗାରେ ବର୍ତ୍ତମାନ ଟୁରିଷ୍ଟ କେହି ନାହାନ୍ତି। କିନ୍ତୁ ଯେତେବେଳେ ଆପଣ ନର୍ମାଲ ଟାଇମ୍ରେ ଆସିବେ, ଆପଣ ମାନେ ଶୀତ ଦିନେ, ସେତେବେଳେ ଆପଣଙ୍କୁ ଏଇ ଜାଗାରେ ବହୁତ ସାରା ଟୁରିଷ୍ଟ ଦେଖିବା ପାଇଁ ମିଳିବେ। ଆଉ ଏଇ ୱାଟରଫଲ୍ଟା ବହୁତ ବଢ଼ିଆ ଲାଗୁଛି ନା? ପାଣି ବି ପୁରା ସଫା ଅଛି। ରେନବୋ ଟିକେ ଟିକେ ଦେଖାଯାଉଛି, ରେନବୋର ଟିକେ ଟିକେ ଭଳିଆ। ହଁ, ଓକେ। ତ ଆପଣମାନଙ୍କୁ କ୍ୟାମେରାରେ ଭିଜିବଲ୍ ହେବ କି ନାହିଁ ଡାଉଟ୍। ଚଲ ଦେଖିବା। ହଁ ଭାଇ, ଦେଖାଯାଉଛି, ଦେଖ। I Hope କି ଆପଣଙ୍କୁ ଦେଖାଯାଉଥିବ। ଏଇଠି ଦେଖନ୍ତୁ, ଟିକେ ଦେଖାଯାଉଛି ସେଇଭଳିଆ। ଆଉ ୱାଟରଫଲ୍ଟା ବହୁତ ହି ବଢ଼ିଆ ଅଛି। ଏଇଟା ମାନେ ଅଣ୍ଡର ରେଟେଡ଼ ହେଇକି ଅଛି। ଏଇଟାକୁ ବହୁତ ହି କମ୍ ଲୋକ ଜାଣନ୍ତି ଏଇ ୱାଟରଫଲ୍ ବିଷୟରେ। ତ ଯେଉଁମାନେ ବି ବର୍ତ୍ତମାନ ନୂଆ ଦାରିଙ୍ଗବାଡ଼ି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣମାନେ ଏଇ ୱାଟରଫଲ୍କୁ ଡେଫିନେଟଲି ଭିଜିଟ୍ କରିବେ। ଆରେ ଭାଇ, क्या मज़ा आ रहा है! ୱାଓ, ଦେଖନ୍ତୁ, ପାଣି ମଧ୍ୟ କେତେ ସଫା ଅଛି। Wow, beautiful. ଆଉ ଏଇଠି ଆସିଲା ପରେ ରେନବୋର କଲର୍ ଟିକେ ଦେଖାଯାଉଛି, ଆଉ ଯେଉଁଟା ଖରାଟା ଯେତେବେଳେ ପଡ଼େ ଟିକେ ରିଫ୍ଲେକ୍ଟ ହୁଏ। ଆପଣମାନଙ୍କୁ ମେ ବି ଦେଖାଯାଉଥିବ ନାହିଁ ଡାଉଟ୍, ବଟ୍ ଦେଖା ତ ଯାଉଛି ଟିକେ କଲର୍ ଭଳିଆ। ମାନେ ଏମିତି ଲାଗୁଛି କି ଏଇଠି ଯାଇ ଗାଧୋଇବା ଦରକାର, କିନ୍ତୁ ମୁଁ ସକାଳୁ ସକାଳୁ ଫ୍ରେଶ୍ ହେଇଯାଇଛି। ଆଉ ଏଇଠି ଜଣା ବି ପଡ଼ୁଛି ପଥର କେତିକି ଅଛି କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ବର୍ଷା ପାଣି ଯେହେତୁ ହେଉଛି, ତ ଗାଧୋଇବାଟା ଠିକ୍ ହେବନି, ଦେହ ବି ଖରାପ ହେବାର ଚାନ୍ସେସ୍ ଥାଏ। ଆମକୁ ବହୁତ ଆଗକୁ ଟ୍ରିପ୍ ବି କରିବାର ଅଛି। କିନ୍ତୁ ଦେଖିବା ପାଇଁ ବହୁତ ହି ବଢ଼ିଆ ଅଛି, ବହୁତ ହି ସୁନ୍ଦର ଅଛି ଭାଇ ୱାଟରଫଲ୍ଟା। ଦେଖନ୍ତୁ କେତେ ବଢ଼ିଆ ଅଛି, ଖାଲି ଦେଖନ୍ତୁ। ୱାଓ, ଦେଖନ୍ତୁ, ଦେଖାଯାଉଛି, ମୋତେ ତ ଦେଖାଯାଉଛି ରେନବୋ କଲର୍ ଟିକେ। I Hope କି ଆପଣ ଏଇ ପାର୍ଟଟା ଦେଖନ୍ତୁ, ଏଇ ପାର୍ଟଟା ବଢ଼ିଆ ଲାଗୁଛି ଭାଇ, ଦେଖନ୍ତୁ। Wow, super, ବହୁତ ହି ବଢ଼ିଆ ଲାଗୁଛି ଏଇ ୱାଟରଫଲ୍ଟା। ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଭାଇ, ତମେ ତ ମୋତେ ଜନ୍ନତକୁ ନେଇକି ପଳେଇ ଆସିଲ, କାହିଁକି ନା ମାନେ ମୁଁ ଜାଣିଥିଲି ଦାରିଙ୍ଗବାଡ଼ିର ମିଡୁବନ୍ଧ ୱାଟରଫଲ୍ ବିଷୟରେ, କିନ୍ତୁ ଏଇ ୱାଟରଫଲ୍ଟା ବହୁତ ଅଣ୍ଡର ରେଟେଡ୍ ହେଇକି ଅଛି, ତ ବହୁତ ହି କମ୍ ଲୋକ ଜାଣନ୍ତି। ତ ଆପଣଙ୍କ ପାଇଁ ମୁଁ ଏଇ ଜାଗାକୁ ଆସି ପହଞ୍ଚି ପାରିଲି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ, thank you. ଯାହା ହଉ, ଆମ ଦୀପକ ଭାଇଙ୍କ ପାଇଁ ଆମେ ଦାରିଙ୍ଗବାଡ଼ିର କିଛି ସୁନ୍ଦର ସୁନ୍ଦର ଜାଗାକୁ ବୁଲି ପାରୁଛନ୍ତି ଆଉ ଆପଣମାନଙ୍କୁ ମଧ୍ୟ ଦେଖାଇ ପାରୁଛନ୍ତି। ଦାରିଙ୍ଗବାଡ଼ିର ସୁନ୍ଦର ସୁନ୍ଦର ୱାଟରଫଲ୍କୁ ଦେଖି ସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ବର୍ତ୍ତମାନ ଦାରିଙ୍ଗବାଡ଼ି ସିଟିରେ। ଆଉ ଏଇଠି ଆସି ପହଞ୍ଚିଲା ପରେ ଭାଇଙ୍କ ଦୋକାନରେ ଆମେ କିଛି ସମୟ ଅପେକ୍ଷା କରିଥିଲୁ, କାହିଁକିନା ମୋର ଭିଡ଼ିଓ ଆମକୁ ଅପଲୋଡ଼ କରିବାର ଥିଲା। ଆଉ ସେତିକି ଭିତରେ ଭାଇଙ୍କ ଦୋକାନକୁ ଜଣେ ମାଉସୀ ଆସିଛନ୍ତି, ଆଉ ମାଉସୀଙ୍କ ସହିତ ଆମେ ଏବେ କଥା ହେବା ଆଉ ଜାଣିବା କି ଆକ୍ଚୁଆଲି ଯେଉଁ କନ୍ଧମାଳର କୁଇ ଯେଉଁ ଆମର ଆଦିବାସୀ ଅଛନ୍ତି, ତାଙ୍କର ସଂସ୍କୃତି ବିଷୟରେ କିଛି ଟିକେ ଜାଣିବା। ଆଉ ଯେଉଁ ଆଦିବାସୀ ଆମର ଯେଉଁ ଲୋକମାନେ କାହିଁକି ଟାଟୁ ଟାଇପ୍ର ଆମର କହିପାରିବେ କି ସେଟାକୁ କ'ଣ କୁହନ୍ତି ତ ମୁଁ ତ ଜାଣିନି, କିନ୍ତୁ ଟାଟୁ ଟାଇପ୍ର ଯେଉଁ ଏସବୁ କରୁଛନ୍ତି, କାନର ବହୁତ ଗୁଡ଼ା ଲଗାନ୍ତି। ମାଉସୀ ଜଣେ ବସିଛନ୍ତି, ଆମେ ତାଙ୍କୁ ପଚାରିବା। ମାଉସୀ, ଓଡ଼ିଆ ବୁଝୁଛନ୍ତି? ହଁ, ଆଚ୍ଛା ମାଉସୀ, ଏଇ ଯେଉଁ ଆପଣଙ୍କ ମୁହଁରେ ଏଇସବୁ କରାହେଇଛି ଡିଜାଇନ୍ ଟାଇପ୍ର, ଏଇଟା ସବୁ କ'ଣ ପାଇଁ କରାହେଇଛି?
ଆଗରୁ ଏମିତି ଅଛି।
କୁଇ କେବେ ସବୁ?
Bele mai delta ni ading te mase. Enggak ya, kona dan tikanga.
ମାନେ କହିଲେ ଯେ ଆଗରୁ ଯେତେ ପରମ୍ପରା ଗୋଟେ ଥିଲା, ସେଇ ହିସାବରେ ସେ ଚାଲିଛି। ଆଉ ଆଗ କାଳରେ ଯେତେବେଳେ ଗୋଟେ ଝିଅ ଯଦି ଦେଖାଯାଉଥିଲା, ଦେଖିବାକୁ ଯାଉଥିଲା, ତା ମୁହଁରେ ଯଦି ଏସବୁ ନଥିବ, ତାକୁ ମ୍ୟାରେଜ କରୁନଥିଲେ।
ଆଚ୍ଛା, ଏମିତି କିଛି ଥିଲା କି?
ହଁ।
ଓକେ, ତ ଫିର ଆଉ ଯୋଉ କାନର ଗୁଡ଼ା ଏତେ ଗୁଡ଼ା ଲଗେଇଛନ୍ତି?
Mai delta ni yading mase. Bele delta ni yading posponi tika guponi hing mase. Enggak ya uhana munga te ki posana munga ki bona jana.
ଆଗର ପରମ୍ପରା ଯାହା ଚାଲିଥିଲା, ସେଇ ହିସାବରେ ସେ ସବୁ ଚାଲିଛି। ଆଉ କାନରେ ଏଇ ଯୋଉ ମୁହଁରେ ଯାହା ବି ଦେଖୁଛନ୍ତି ସେ ସବୁ।
ଓକେ, ତ ମାଉସୀ ଏବେ ଯୋଉ ଭାଷାରେ କଥା ହଉଛନ୍ତି, ଏଇଟା ହେଉଛି ଏଠିକାର ଲୋକାଲ ଲାଙ୍ଗୁଏଜ।
ହଁ।
ଯୋଉ ଲାଙ୍ଗୁଏଜ କି କ'ଣ କୁହନ୍ତି?
କୁଇ।
କୁଇ। ତ କନ୍ଧମାଳର ମାନେ ଯୋଉ ଲୋକାଲ ଲାଙ୍ଗୁଏଜ ହେଉଛି, ଗୋଟେ ହେଉଛି କୁଇ। ଆଉ ମାଉସୀଙ୍କ ମୁହଁରେ ଯୋଉ ଆପଣ ଦେଖୁଛନ୍ତି ଡିଜାଇନ ହେଇଛି, କାନର ଲାଗିଛି, ତ ମାଉସୀଙ୍କ କହିବା ଅନୁସାରେ କି ଆଗର କାଳରେ ଯଦି ଯୋଉ ଲୋକଙ୍କ ମାନେ ମୁହଁରେ ଏଇସବୁ ଦାଗ ନଥାଏ, ସେତେବେଳେ ମ୍ୟାରେଜ କରୁନଥିଲେ।
ହଁ।
ଓକେ, ତ ଏଇ ପରମ୍ପରାଟା ଆଜି ବି ଅଛି?
ନା, ଏବେ ନାହିଁ।
ମାଉସୀକୁ ପଚାରନ୍ତୁ। ଆଚ୍ଛା, ଏବେ ବି ନାହିଁ?
ଆଇଦେ ସିଦେ।
ଓକେ, ତ ଏଇ ଯୋଉମାନେ ବି ଯୋଉ ଟାଟୋ କରିଛନ୍ତି, ଯୋଉ ଡିଜାଇନ କରିଛନ୍ତି, ଆଗର ଲୋକମାନେ ହିଁ କରିଛନ୍ତି?
ଆଗର ଲୋକ ସବୁ ମାନେ ଏବେ।
ଓକେ, ଆଗର ଲୋକ ସବୁ କରିଛନ୍ତି। ତ ଏଇ ସବୁ ଏତେ ଗୁଡ଼ା ଯୋଉ ଆପଣ ହୋଲ୍ କରିକି ଲଗେଇଛନ୍ତି, କେତେବେଳେ ପେନ୍ ହୁଏନି, ମାନେ କଷ୍ଟ ହୁଏନି?
ନା।
ହଁ।
ଆଉ ଟିକେ କଷ୍ଟ ଆବ ନା te ada jenga noi atona.
କଷ୍ଟ ହୁଏନି?
କଷ୍ଟ ହଉଥିଲା କହୁଛନ୍ତି।
ଆଚ୍ଛା, କଷ୍ଟ ହଉଥିଲା।
ହଁ।
ଓକେ, ଆଉ ଏଇ ସବୁ ଡିଜାଇନ ଗୁଡ଼ା କେମିତି କ'ଣ କରନ୍ତି?
Iya, hinga do oso umba mana jenga siring ke dambala to umba. Oso te umba hingit kaya to.
ଯେମିତି ଆମେ ଏବେ ଟାଟୁ ୟୁଜ୍ କରିବା ପାଇଁ ଛୁଞ୍ଚି ୟୁଜ୍ କରୁ, ସେଇ ଛୁଞ୍ଚି ୟୁଜ୍ କରାହଉଥିଲା କହୁଛନ୍ତି।
ତ ସେତେବେଳେ ତ ମୁହଁଟା ପୁରା ମାନେ ବହୁତ ପେନ୍ ହଉଥିବ ସେଇ ଟାଇମ୍ରେ ନା?
ହଁ।
ଓକେ, ତ ଏଇ ପରମ୍ପରାଟା କେତେ ଆଗରୁ ଥିଲା?
ଆଗର ସେ କାନି।
ସେଇ ଟେକା ମାସେ।
ଇଦିନ କି ଟକା।
ମାନେ ଆପଣଙ୍କର
ନାଇଁ ଡେଲ୍ଟା ନି ପଢ଼ାପଢ଼ି ଏସେ ସିଧା ତ ଇଦେ ପଢ଼ାପଢ଼ି ମାନେ। Ya dinggi am ba hing ପଢ଼ାପଢ଼ି ba sidam ki murko ese murko gyan masam kali kamo gyan nga tindu sa.
ମାନେ ମାଉସୀ କହିଲେ ଯେ ଆଗ କାଳରେ ପଢ଼ାପଢ଼ି ନଥିଲା ଏତେ, ସେଥିପାଇଁ ଆମେ ମୂର୍ଖ ହେଇକି ଅଛୁ ବୋଲି କହିଲେ।
ଓକେ, ଆଉ ବହୁତ ହି ବଢ଼ିଆ ଲାଗିଲା ମାଉସୀ, thank you, ଧନ୍ୟବାଦ। ଆଜିର ଲଞ୍ଚ କରିବା ପାଇଁ ଆମେ ଏବେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟରେ। ଆଉ ଆଜିର ଖାଇବାରେ କ'ଣ ଅଛି ଆପଣମାନେ ଦେଖିଦିଅନ୍ତୁ। ଆଜିର ଖାଇବାରେ ଅଛି ଆମର ଭାତ, ତା ସାଙ୍ଗକୁ ଡାଲି, ତା ସହିତ ଅଛି ଟିକେ ଶାଗ ଭର୍ତ୍ତା ଆଣ୍ଡ ଗୋଟେ ମିକ୍ସ ତରକାରୀ ଅଛି ଆମର, ଘାଣ୍ଟ ତରକାରୀ ଯେଉଁଟାକୁ କୁହନ୍ତି। ତା ସହିତ ବିନ୍ସ ଆଳୁ ଭଜା ଅଛି, ଆଳୁ ଭର୍ତ୍ତା ବି ଅଛି, ତା ସହିତ ପିଆଜ ଲେମ୍ବୁ ଅଛି। ଓକେ, ତ ଆମେ ବସିବା ଆଉ ଆମ ସହିତ ଆମର ଦୀପକ ଭାଇ ବସନ୍ତି। ଦୀପକ ଭାଇଙ୍କର ମୋର ଆଜି ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିବା ପରେ ଆମେ ଏବେ ବାହାରିବୁ ଆଉ ଗୋଟେ ସୁନ୍ଦର ଜାଗାକୁ ଯିବା ପାଇଁ। ଯେହେତୁ ଟାଇମ୍ ହେଇଥିଲା, ଭାଇ କହିଲେ ଚାଲ ଆମେ ଲଞ୍ଚ କରିଦେବା। ମୁଁ କହିଲି ଚାଲ। ଆଉ କନ୍ଧମାଳର ମାନେ କନ୍ଧମାଳ ଯେତେବେଳେ ଆପଣ ଆସୁଛନ୍ତି, ଆପଣଙ୍କୁ ଶାଗ ମୁଗ ସବୁ ଦେଖିବା ପାଇଁ ମିଳିବ। ତ ଏଠି ଆମକୁ ଶାଗ ଆଉ ମୁଗର ଗୋଟେ ଭର୍ତ୍ତା ମିଳିଯାଉଛି ଖାଇବା ପାଇଁ। ଟେଷ୍ଟ ବି ଅବଭିୟସଲି ବହୁତ ଭଲ ଥିବ।
ଆମର ସବୁ ଭଲ ଦିଆ ହଉଛି, ଆଉ ଭଲ କହିଦବ ସବୁ। ଆମେ ସବୁ ଦେଇଛେ ନା।
ଭଲ ହିଁ ଅଛି ଖାଇବା ପାଇଁ। ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ଆମେ ଏବେ ଯାଉଥିଲୁ ଦାରିଙ୍ଗବାଡ଼ିର ଆଉ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ। ଆଉ ଯିବା ରାସ୍ତାରେ ଗୋଟେ ଜାଗା ଦେଖିଲି, ତ ମୁଁ ଭାବିଲି ଚାଲ କ୍ୟୁ ନା ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଏବେ ଅଛି ବର୍ତ୍ତମାନ ପର୍ତ୍ତମାହା ପାଖରେ। ତ ଆପଣ ଦେଖିପାରୁଥିବେ ବହୁତ ସାରା ଗାଡ଼ି ସବୁ ପାର୍କିଂ ହେଇକି ଅଛି। ଆଉ ଭାଇ ମୋତେ କିଛି ଇନଫର୍ମେସନ୍ ଦେଲେ, ଯେଉଁଥି ଫଳରେ ମୁଁ ଜାଣିଲି। ତ ପ୍ରଥମେ ମୁଁ ଆପଣଙ୍କୁ ମୋ ଫୋନ୍ର ନେଟୱାର୍କ ଦେଖେଇବି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଦେଖିଦିଅନ୍ତୁ, ଲେଖା ହେଇଛି "No internet, no network coverage"। ଠିକ୍ ଅଛି। ଆଉ ଏଇଠି ଗୋଟେ ହାଇଟ୍ରେ ଗୋଟେ ଅଛି ପାହାଡ଼ଟା ଛୋଟିଆଟା। ତ ଆମେ ଏଇ ଉପରକୁ ଗଲେ ମେ ବି ନେଟୱାର୍କ ଆସିବ ବୋଲି ଭାଇ କହୁଛନ୍ତି। କ'ଣ ଲାଗୁଛି ଭାଇ, ଆସିବ?
ଯାଇକି ଟ୍ରାଏ କର ଯଦି ଆସିଲେ ଭଲ କଥା।
ଆଚ୍ଛା, ଯାଇକି ଟ୍ରାଏ କରିବା।
ସବୁ ଅଛନ୍ତି।
ଦେଖନ୍ତୁ, ଟାଇମ୍ ହେଇଛି 2ଟା 7, ନୋ ନେଟୱାର୍କ କଭରେଜ୍ ଲେଖୁଛି। ତ ଏଇଠି ବହୁତ ସାରା ଭାଇମାନେ ସବୁ ଗାଡ଼ି ପାର୍କିଂ କରିକି ଉପରକୁ ଯାଇଛନ୍ତି। ତ ଆମେ ବି ଏଇ ଉପରକୁ ଯିବା ଆଉ ଦେଖିବା କି ଆକ୍ଚୁଆଲି ସତରେ ଏଇ ଜାଗାରେ ନେଟୱାର୍କ ଆସୁଛି ନା ନାହିଁ। ଆଉ ଲୋକମାନେ ଫୋନ୍ରେ କଥାବାର୍ତ୍ତା ହେବା ପାଇଁ ହଉ ୟା ଫିର୍ ଇଣ୍ଟରନେଟ୍ କନେକ୍ସନ୍ ପାଇବା ପାଇଁ ଏଇ ଜାଗାକୁ ଆସନ୍ତି ବୋଲି ଭାଇ ମୋତେ ସେ କହିଲେ। ତ ମୁଁ ବି ଏଇ ଉପରକୁ ଆସିଯାଇଛି ବର୍ତ୍ତମାନ। ଆଉ ଦେଖିବା କି ବର୍ତ୍ତମାନ ନେଟୱାର୍କ ଆସୁଛି ନା ନାହିଁ। ଠିକ୍ ଅଛି। ଆଉ ଏଇଠି ବର୍ତ୍ତମାନ 4Gର ଗୋଟେ ନେଟୱାର୍କ ଆସିଲା। ମେ ବି କିଛି ସମୟ ଭିତରେ ପୁରା ଟୋଟାଲ୍ ଆସିଯିବ। ଭାଇ, ଏଇଠି ସତରେ କ'ଣ ନେଟୱାର୍କ ଆସୁଛି? କେଉଁ ସିମ୍ରେ ନେଟୱାର୍କ ଆସୁଛି? ଜିଓ, ଏୟାରଟେଲ୍। ଏଠି କ'ଣ ନେଟ୍ ବି ଚାଲୁଛି ନା ଖାଲି କଲ୍ ପାଇଁ କଥା ହେବା ପାଇଁ? ଟିକେ ଟିକେ ନେଟ୍ ବି ଚାଲୁଛି। ଆପଣଙ୍କ ଘରଟା ଭାଇ? ଓକେ, ତ ଆପଣଙ୍କ ଗାଁ ସେପଟ ସାଇଡ଼୍ରେ ନେଟୱାର୍କ ଆସେନି? ଆଚ୍ଛା, ତ ଯେତେବେଳେ ମନେକର କାହାକୁ କଥା ହେବାର ଅଛି ୟା ଫିର୍ କିଛି ନେଟ୍ ଦରକାର, ତାହେଲେ ଆପଣମାନେ ଏଇଠିକି ଆସନ୍ତି?
ସେଇ ପାଖକୁ ଗଲେ ବି ଆସେ, କିନ୍ତୁ ଏଇଠି ଟିକେ ପରଫେକ୍ଟ ନେଟୱାର୍କ ମିଳେ। ଆଉ ଓକେ ଭାଇ, thank you. ଦେଖନ୍ତୁ, ଆମେ ଏବେ ଯେଉଁ ରାସ୍ତାରେ ଯାଉଛୁ, ଏଇ ରାସ୍ତା କେତେ ଘଞ୍ଚ ଜଙ୍ଗଲ। ରାସ୍ତାରେ ଗୋଟେ ବି ଲୋକ କେହି ଦେଖାଯାଉନାହାନ୍ତି, ପୁରା ସୁନସାନ ରାସ୍ତା। ଆଉ ଏଇଭଳିଆ ରାସ୍ତାରେ ଆମେ ମେନ୍ ରୋଡ଼ରୁ ଏବେ ପାଖାପାଖି 10ରୁ 12 କିଲୋମିଟର ଏଇଭଳିଆ ରାସ୍ତାକୁ ଆମେ ଓହ୍ଲେଇ ସାରିଲୁଣି। ଆଉ ଏଇଭଳିଆ ରାସ୍ତାରେ ଆମେ ଏବେ ଯାଉଛୁ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ, ଯେଉଁଟାକି କନ୍ଧମାଳର ଗୋଟେ ବହୁତ ପ୍ରସିଦ୍ଧ ଆଉ ବହୁତ ହି ପୁରୁଣା ଗୋଟେ ବହୁତ ବଡ଼ ୱାଟରଫଲ୍ଟା ଦେଖିବା ପାଇଁ। ତ ସେଇଟା ଆମେ ଦେଖିବା ପାଇଁ ଏଇଭଳିଆ ରାସ୍ତାରେ ଯାଉଛୁ, ଯେଉଁ ରାସ୍ତାଟା ଭାଇ ବହୁତ ନିଛାଟିଆ ଆଉ ବହୁତ ସୁନସାନ ମଧ୍ୟ ଅଛି ଏଇ ରାସ୍ତାରେ। ଏଇଟା ଗୋଟେ ସେଇ ୱାଟରଫଲ୍କୁ ଯିବା ପାଇଁ ସର୍ଟକଟ୍ ରାସ୍ତାଟା। ଆକ୍ଚୁଆଲି ସେଇ ୱାଟରଫଲ୍କୁ ଯିବା ପାଇଁ ଲୋକମାନେ କୋଟାଗଡ଼ ହେଇକି ଯାଆନ୍ତି, କିନ୍ତୁ ଆମେ କୋଟାଗଡ଼ ରୁଟ୍ରେ ନ ଯାଇକରି ଆମେ ଏଇ ରାସ୍ତାରେ ଯାଉଛୁ। ଯଦି ଆମେ କୋଟାଗଡ଼ ହେଇକି ଯାଇଥାନ୍ତୁ, ଦେନ୍ ଆମକୁ ଦାରିଙ୍ଗବାଡ଼ି ପାଖରୁ ପାଖାପାଖି 100 କିଲୋମିଟର ଅଧିକ ଯିବା ପାଇଁ ପଡ଼ିଥାନ୍ତା। ସେଇଥିପାଇଁ ଆମେ ଏଇ ରାସ୍ତାରେ ଯାଉଛୁ, ତାକି ଆମର ଡିଷ୍ଟାନ୍ସଟା ଟିକେ କମ୍ ହେଇଯିବ। ତ ଏଇ ରାସ୍ତାରେ ଭାଇ କେତେ କିଲୋମିଟର ହେବ? 45। ଏଇ ରାସ୍ତାରେ ଆମେ ଜଷ୍ଟ ଖାଲି ଗୋଟେ ୱାଟରଫଲ୍ ଦେଖିବା ପାଇଁ 45 କିଲୋମିଟର ଯାଉଛୁ। ଆଉ ଭାଇଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଭାଇ ମୋ ପାଇଁ ପୁରା ଦିନ ସାରା ଆଜି ମୋ ପାଇଁ ସେ ଟାଇମ୍ ଦେଉଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଆଉ ରାସ୍ତା ଦେଖନ୍ତୁ କେତେ ଖରାପ ଅଛି। ମୁଁ ଏଇଠି ଓହ୍ଲେଇ ପଡ଼ିବି କି? ହଁ, ଆପଣ ଆରାମସେ ଯାଆନ୍ତୁ। ଏପଟ ସାଇଡ଼୍ ନେଇଯାଆନ୍ତୁ, ନହେଲେ ଏଇ ଉପର ସାଇଡ଼୍ରେ। ନାଇଁ, ଏଇ ସାଇଡ଼୍ରେ। ହଁ, ଦେଖିକି ଯାଆନ୍ତୁ, ନହେଲେ ଦେଖିକି ଯାଆନ୍ତୁ। ଦେଖନ୍ତୁ ରାସ୍ତା କେଉଁ ଭଳିଆ ଅଛି। ଆମେ ଏବେ ଏଇଭଳିଆ ରାସ୍ତାରେ ଯାଉଛୁ, ଠିକ୍ ଅଛି। ରାସ୍ତା ପୁରା ସୁନସାନ ଅଛି ଭାଇ, ରାସ୍ତା ପୁରା ସୁନସାନ ଅଛି, କେହି ଗୋଟେ ଲୋକ ବି ନାହାନ୍ତି। ଏଇ ରାସ୍ତାରେ ଆମେ ସର୍ଟକଟ୍ ୱେରେ ଯାଉଛୁ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ। ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଲୁଡୁ ୱାଟରଫଲ୍ର ପାର୍କିଂ ପଏଣ୍ଟ ପାଖରେ। ଆଉ ଏଇଠିକି ଆସି ପହଞ୍ଚିଲା ପରେ ଆମର ଗାଡ଼ିକୁ ସେଇଠି ପାର୍କିଂ କରିଦେଲେ। ଆଉ ପାର୍କିଂ କଲା ପରେ ବର୍ତ୍ତମାନ ଆମେ ଏଇ ୱାଟରଫଲ୍ ଭିତରକୁ ଏବେ ଏଣ୍ଟର କରିବା। ଆଉ ଏଣ୍ଟର କରିବା ପୂର୍ବରୁ ଆପଣଙ୍କୁ ସାମ୍ନାରେ ଦେଖିବା ପାଇଁ ମିଳିଯିବ କିଛି ସୁନ୍ଦର ଦୃଶ୍ୟ, ଯେଉଁଥିରେ ଲେଖା ହେଇଛି "I love Ludu". ତ ଆପଣ ଏଇ ଜାଗାରେ ରହିକରି ବହୁତ ହି ସୁନ୍ଦର ଫଟୋ ସୁଟ୍ ବି ନେଇପାରିବେ। ଆଉ ସେଇ ସେପଟ ସାଇଡ଼୍ରେ ଗୋଟେ ବହୁତ ହି ବଡ଼ ମାନେ ପାଣିର ସ୍ରୋତ ଯାଉଛି, ସେଇ ସାଉଣ୍ଡ ବି ଆସୁଛି। ମାନେ ଯେତିକି ପାଣିର ସ୍ରୋତ ସାଉଣ୍ଡ ଆସୁଛି, ଲାଗୁଛି କି ବହୁତ ତେଜ, ମାନେ ବହୁତ ସ୍ପିଡ଼ରେ ପାଣି ଆସୁଥିବ। ବାକି ଚାଲନ୍ତୁ ଦେଖିବା ଭିତରକୁ ଯାଇ। ଲେଖା ହେଇଛି ଲୁଡୁ ୱାଟରଫଲ୍ ଜାକ୍ସି ଜେକେସି, ଏଇଭଳିଆ କିଛି ଦୃଶ୍ୟ ଅଛି। ଆମେ ଭିତରକୁ ବର୍ତ୍ତମାନ ପ୍ରବେଶ କରିବା। ଆଉ ପାଣିର ସ୍ରୋତ କେତେ ସ୍ପିଡ଼ ଯାଉଛି ଖାଲି ମୁଁ ଦେଖାଉଛି, ଦେଖନ୍ତୁ। ସେଇ ସାଇଡ଼୍ରେ ଯାଉଛି ପାଣି ସ୍ରୋତଟା, କେତେ ସାଉଣ୍ଡ ହେଉଛି ଖାଲି, ମାନେ ପୁରା ଗର୍ଜନ କରୁଛି। ଏଇଭଳିଆ ଦୃଶ୍ୟ ଅଛି, ଏଇଭଳିଆ କିଛି ରେଲିଂ ଲାଗିଛି ଆଉ ଏଇଭଳିଆ କିଛି ରାସ୍ତା ଅଛି। ଆଉ ପାଣିର ଗର୍ଜନ ଏତେ ମାତ୍ରାରେ ହେଉଛି, ଏତେ ମାତ୍ରାରେ ହେଉଛି। ମୁଁ ଆପଣଙ୍କୁ ଏଇ ଜାଗାରେ ରହିକିରି ୱାଟରଫଲ୍ର ଦୃଶ୍ୟଟା ଦେଖିବା ପାଇଁ ଚାହିଁବି। କେତେ ସ୍ପିଡ଼ରେ ପାଣି ଆସୁଛି ଖାଲି ଦେଖନ୍ତୁ, କେତେ ସ୍ପିଡ଼ରେ ପାଣି ଆସୁଛି। ତ ଆମେ ଏବେ ଏଇ ରାସ୍ତାରେ ଯାଉଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ପାଖରୁ ଲୁଦୁ ୱାଟରଫଲ୍ର ଦୃଶ୍ୟ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କୋଟାଗଡ଼ ରେଞ୍ଜରେ ଥିବା ଲୁଦୁ ୱାଟରଫଲ୍ରେ। ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇ ୱାଟରଫଲ୍ଟା ଦେଖିବା ପାଇଁ କେତେ ସୁନ୍ଦର ଅଛି ଆଉ କେତେ ବଡ଼ ଅଛି ଆଉ କେତେ ଭୟଙ୍କର ଭାବରେ ଗର୍ଜନ କରି ପାଣି ଆସୁଛି ଏଇ ୱାଟରଫଲ୍ରେ। ମାନେ ଏମିତି ଲାଗୁଛି ଚାରିଟା କି ପାଞ୍ଚଟା ୱାଟରଫଲ୍ ମିଶି ଗୋଟେ ୱାଟରଫଲ୍ ବନିଛି। ଦେଖନ୍ତୁ, 1, 2, 3, 4, 5, 6, ମାନେ ଛଅଟା ଜାଗାରୁ ପାଣି ଗୋଟେ ସୁଅରେ ଆସୁଛି। ଆଉ କେତେ ସ୍ପିଡ଼ରେ ପାଣି ଆସୁଛି ଖାଲି ଦେଖନ୍ତୁ। ଆମେ ଆଜି ଦୁଇ ତିନିଟା ୱାଟରଫଲ୍ ବୁଲିଲେ, କିନ୍ତୁ ସେଇ ସବୁ ଭିତରୁ ଏଇଟା ହେଉଛି ସବୁଠାରୁ ବଡ଼ ଆଉ ସବୁଠାରୁ ଭୟଙ୍କର ଭାବରେ ପାଣି ଆସୁଛି ମଧ୍ୟ ଏଇ ୱାଟରଫଲ୍ରେ। ଆମେ ଦାରିଙ୍ଗବାଡ଼ି ପାଖରୁ 40-45 କିଲୋମିଟର ଆସିଲୁ। ଆସିବାର ରାସ୍ତା ଯେମିତି ଖରାପ ଥିଲା, ସେମିତି ସୌନ୍ଦର୍ଯ୍ୟ ମାନେ ସୁନ୍ଦର ବି ଥିଲା। ଆଉ ଏଇ ଜାଗାକୁ ଆମେ ଆସି ପହଞ୍ଚି ପାରିଛନ୍ତି because of ଆମ ଦୀପକ ଭାଇ ପାଇଁ। ଭାଇ, ଟିକେ ପଳେଇ ଆସ। ଆମର ଦୀପକ ଭାଇ, ଯିଏକି ଆମର ଦାରିଙ୍ଗବାଡ଼ିରୁ ବିଲଙ୍ଗ କରୁଛନ୍ତି। ଭାଇ ଆଜି ପୁରା ଦିନ ମୋ ସହିତ ଟାଇମ୍ ସ୍ପେଣ୍ଡ କରିଥିଲେ। ମୁଁ ଆଜି ତାଙ୍କ ସହିତ ପୁରା ଦିନ ଟାଇମ୍ ସ୍ପେଣ୍ଡ କରିଥିଲି। କହିବାକୁ ଗଲେ ଭାଇଙ୍କର ପୁରା ଦିନ ମୁଁ ଆଜି ବ୍ଲଗ୍ କରେଇଦେଲି।
ସେମିତି କିଛି ନାହିଁ, ମୋର ବି ବୁଲିବାର ଇଚ୍ଛା ଥିଲା। ମୋତେ ଏମିତି କିଏ ସାଙ୍ଗସାଥି କିଏ ଆସୁନଥିଲେ ଡାକିଲେ ମଧ୍ୟ, ସେଥିପାଇଁ ଭାଇଙ୍କ ବାହାନାରେ ମୁଁ ବି ଆଜି ବୁଲିଦେଲି।
ଯାହା ହଉ, ମୁଁ ଆପଣଙ୍କ ପାଇଁ ଏଇଭଳିଆ ମାନେ କାହିଁକିନା ଏଇ ଜାଗାକୁ ଆସିବା ପାଇଁ ସେମିତି କିଛି ମାନେ ଭଲ ରାସ୍ତା ବି ନାହିଁ।
ନାହିଁ।
ବହୁତ ସାରା ରାସ୍ତା ଖରାପ ଅଛି, ଅଫରୋଡ଼ିଂ ଅଛି। ହିଲ୍ ଷ୍ଟେସନକୁ କ୍ରସ୍ କଲା ପରେ ଆପଣ ଆସିକି ପହଞ୍ଚିବେ ଏଇ ଜାଗାରେ। ତ।
ତ ଏଇଟା ତ ବହୁତ ହି ବଡ଼ ୱାଟରଫଲ୍ଟା, କାହିଁକିନା ମୁଁ ଭାବିଥିଲି କି ହେଇଥିବ, ମାନେ ଆପଣ ଯେତେବେଳେ କହିଲେ କି ଲୁଦୁ ୱାଟରଫଲ୍ ଯିବା, ମୋତେ ଲାଗିଲା କି ହଁ, ହେଇଥିବ ୱାଟରଫଲ୍, କାହିଁକିନା ଆମେ ରେଇନବୋ ୱାଟରଫଲ୍ ଦେଖିଲେ, ମିଡୁବନ୍ଧ ୱାଟରଫଲ୍ ଦେଖିଲେ, କିନ୍ତୁ ଏଇଭଳିଆ ଏତେ ସୁନ୍ଦର, ଏତେ ବଡ଼ ଆଉ ଏତେ ଭୟଙ୍କର ଭାବରେ ପାଣି ଯେଉଁ ଆସୁଛି, ଏଇଭଳିଆ ୱାଟରଫଲ୍କୁ ଆସିବା ବୋଲି ମୁଁ ଭାବିନଥିଲି। ଚାଲ, ବହୁତ ବହୁତ ଧନ୍ୟବାଦ, thank you. ଆଉ ବହୁତ ହି ବଢ଼ିଆ। ଦେଖନ୍ତୁ, ଏଇ ୱାଟରଫଲ୍ଟା ସତରେ କେତେ ବଢ଼ିଆ ଅଛି। ଆଉ ଗୋଟେ କଥା ଆମେ ସମସ୍ତଙ୍କୁ କହିବୁ, ଯେଉଁମାନେ ବି ବର୍ଷା ଦିନେ ୱାଟରଫଲ୍ ପାଖକୁ ଯାଉଛନ୍ତି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାହିଁକିନା ପାଣିର ସ୍ରୋତ କେତେବେଳେ ବି ବଢ଼ି ଯାଇପାରେ। ତ ସେଇଥିପାଇଁ କେବେ ବି ପାଖକୁ ଯିବା ପାଇଁ ଟ୍ରାଏ କରନ୍ତୁନି, କାହିଁକିନା ବହୁତ ସାରା ଯେତେବେଳେ ମନସୁନ୍ ଆସିଯାଏ, ଯେତେବେଳେ ଟୁରିଷ୍ଟ ସିଜନ୍ ଆସିଯାଏ, ସେତେବେଳେ ବହୁତ ସାରା ନ୍ୟୁଜ୍ରେ ଇଏ ଭିଡ଼ିଓ ସବୁ ଆସେ କି ଏଇଠୁ ଦୁଇ ଜଣ ଭାସି ପଳେଇଗଲେ, ସେଇଠୁ ଦୁଇ ଜଣ ଭାସି ପଳେଇଗଲେ, ଏଇଠୁ ଗୋଡ଼ ଖସିଗଲା, ସେଇଠି ଫଟୋ ଭିଡ଼ିଓ ସୁଟ୍ କଲାବେଳକୁ ଗୋଡ଼ ଖସିଗଲା। ତ ନିଜର ଫଟୋ ଭିଡ଼ିଓ ସୁଟ୍ କରିବା ମାନେ ଚକରରେ ନିଜର ଲାଇଫକୁ ରିସ୍କ ନିଅନ୍ତୁ ନାହିଁ। ଆପଣ ଡିଷ୍ଟାନ୍ସରେ ରହିଲେ ବି ବଢ଼ିଆକିରି ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ସୁଟ୍ କରିପାରିବେ। ଆଉ ଖାଲି ଏଇ ଜଷ୍ଟ ମାନେ ଏଇ 5-10 ମିନିଟ୍ର ସୁନ୍ଦର ଭ୍ୟୁ ଦେଖିବା ପାଇଁ ଆମେ 50 କିଲୋମିଟର ରାଇଡ଼୍ କରି ଆସି ପହଞ୍ଚିଲୁ, କିନ୍ତୁ ୱର୍ଥ ଇଟ୍ ଅଛି। 50 କିଲୋମିଟର ରାଇଡ଼୍ ସିନା କଲୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ମାନେ ଶାନ୍ତି ପରିବେଶ, କୁଳୁ କୁଳୁ ମାନେ ଯେଉଁ ପାଣିର ଶବ୍ଦ, ଆଉ କିଛି ମାନେ ଆମର ପକ୍ଷୀମାନେ ବି ଚି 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 ହେଉଛନ୍ତି ଏଇଭଳିଆ। ଆଉ ଏଇ ରାସ୍ତାରେ କେହି ନାହାନ୍ତି, ମାନେ ଏତେ ବଡ଼ ୱାଟରଫଲ୍ରେ ଆମେ ଦୁଇ ଜଣ ହିଁ ଅଛୁ। ତ ଆଉ ଗୋଟେ ଭଲ ଜିନିଷ ଅଛି, ଏଇଟା ଟିକେ ଡେଭଲପ୍ ବି ହେଇଛି ଏଇ ଜାଗାଟା, ମାନେ ଆସିବା ପାଇଁ ପୁରା ପ୍ରପର୍ ସିଡ଼ି ହେଇଛି। ତା ସହିତ ଏଇଠି ପିକନିକ୍ କରିବା ପାଇଁ ମଧ୍ୟ ଗୋଟେ ସେଲ୍ଟର ଅଛି। ତ ଯଦି ଆପଣମାନେ ବି ଆସୁଛନ୍ତି, ଦାରିଙ୍ଗବାଡ଼ି ପ୍ଲାନ୍ କରୁଛନ୍ତି, ଦେନ୍ ଆପଣମାନେ କୋଟାଗଡ଼ ରେଞ୍ଜରେ ଥିବା ଲୁଦୁ ୱାଟରଫଲ୍କୁ ଡେଫିନେଟଲି ଭିଜିଟ୍ କରିବେ, ତାକି ଆପଣମାନଙ୍କୁ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ମିଳିବ ୱାଟରଫଲ୍ର। ଲୁଦୁ ୱାଟରଫଲ୍ ପାଖରୁ ଆମେ ଏବେ ଦାରିଙ୍ଗବାଡ଼ି ରାସ୍ତାରେ ଯାଉଥିଲୁ, ଆଉ ଯିବା ରାସ୍ତାରେ ଆଉ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ ମିଳିଲା। ତ ସେଇଥିପାଇଁ ଆମେ ମେନ୍ ରୋଡ଼ରୁ 2-4 କିଲୋମିଟର ଆସି ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଦାରାବାଡ଼ି ୱାଟରଫଲ୍ରେ। I love Darabadi ଏମିତି ଲେଖା ହେଇଛି। ଆଉ ଭାଇ ମୋତେ କହିଲେ, ଚାଲ, ଏଇଠି ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ଅଛି, ଆମେ ଦେଖିବା। ତ ମୋତେ ଲାଗୁଛି ଭାଇ, କନ୍ଧମାଳ ଏରିଆରେ ମାନେ ମୋଷ୍ଟଲି ହିଲ୍ ଷ୍ଟେସନ ଆଉ ୱାଟରଫଲ୍ ହିଁ ପୁରା ଭରି ହେଇକି ରହିଛି। ଯୁଆଡ଼େ ଯିବ ସୁନ୍ଦର ସୁନ୍ଦର ଭ୍ୟୁ, ଯୁଆଡ଼େ ଯିବ ସୁନ୍ଦର ସୁନ୍ଦର ୱାଟରଫଲ୍, ବହୁତ ବଢ଼ିଆ ଲାଗୁଛି। ଚାଲ, ବହୁତ ବଢ଼ିଆ, thank you. ଆପଣଙ୍କ ପାଇଁ ଆମେ ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ଦେଖିପାରୁଛନ୍ତି। ଆଉ ଏଇଭଳିଆ କିଛି ଦୃଶ୍ୟ ଅଛି। ଆମେ ଏବେ ଚାଲନ୍ତୁ ତଳକୁ ଯିବା ଟିକେ। ତଳକୁ ଯାଇ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି ଏଇ ୱାଟରଫଲ୍ର ଦୃଶ୍ୟଟା ଦେଖିବା ପାଇଁ କେଉଁ ଭଳିଆ ଅଛି। ଚାଲ, ହିଡେନ୍ ୱାଟରଫଲ୍ ହେଉଛି ଦାରିଙ୍ଗବାଡ଼ିର, କାହିଁକିନା ବହୁତ ସାରା ଲୋକ ଦାରିଙ୍ଗବାଡ଼ିର ଗୋଟେ ଦୁଇଟା ୱାଟରଫଲ୍ ହିଁ ଜାଣିଛନ୍ତି। ଆଉ ମୁଁ ଲାଷ୍ଟ ଟାଇମ୍ ବି ଯେତେବେଳେ ଆସିଥିଲି, ମୁଁ ବି ସେ ଗୋଟେ ଦୁଇଟା ହିଁ ଜାଣିଥିଲି। ଆଉ ଏଇଠିକି ଆସିବା ପୂର୍ବରୁ ବି ମୁଁ ଗୋଟେ ହିଁ ଦୁଇଟାର ନାଁ ଶୁଣିଥିଲି, କିନ୍ତୁ ଏଇଠି ଯେତେବେଳେ ଆସିଲି, ମାନେ ଏତେ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି, ଆଉ ଏତେ ବଢ଼ିଆ ବଢ଼ିଆ ସବୁ ୱାଟରଫଲ୍ ଦେଖିବା ପାଇଁ ମିଳୁଛି, ଯେଉଁଟାକି ଭାଇ ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଦାରାବାଡ଼ି ୱାଟରଫଲ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। Wow, beautiful. ଏଇଭଳିଆ କିଛି ଦୃଶ୍ୟ ଅଛି। ଏଇଠି ବି ଲୋକମାନେ ଆସି ପିକନିକ୍ କରନ୍ତି। ଆଉ ସେଇଠି ଗୋଟେ ସିଡ଼ି ଅଛି, ଦେଖନ୍ତୁ, ସେଇ ସିଡ଼ିରେ ଲୋକମାନେ ଚଢ଼ିକିରି ଉପର ସାଇଡ଼କୁ ମଧ୍ୟ ଯାଇକିରି ଉପରର ମଧ୍ୟ ଭ୍ୟୁ ନିଅନ୍ତି। କିନ୍ତୁ ମୋତେ ଲାଗୁନି କି ଉପରକୁ ଯିବା ଦରକାର ବୋଲି, କାହିଁକିନା ଭାଇ ମୋତେ କହୁଥିଲେ ଉପରେ ସେମିତି କିଛି ମାନେ ଦେଖିଲା ଭଳିଆ ଜିନିଷ ନାହିଁ। ମାନେ ଏଇ ଜାଗାରେ ରହିଲେ ହିଁ ଯେଉଁ ଆମର ଦାରାବାଡ଼ି ୱାଟରଫଲ୍ ଅଛି, ତାର ସୁନ୍ଦର ଭ୍ୟୁ ନେଇପାରିବ। ମୁଁ କହିଲି ଠିକ୍ ଅଛି। ବଢ଼ିଆ ଲାଗିଲା ଏଇ ରାସ୍ତାଟା, ଆଉ କେତେ ବଢ଼ିଆ ଅଛି ଦେଖନ୍ତୁ। ୱାଓ, ଏଇଟା ଲାଗୁଛି ଆମର ଜିରାଙ୍ଗର ୱାଟରଫଲ୍ ଭଳିଆ ଲାଗୁଛି। ଜିରାଙ୍ଗର ପଥର ଏତେ ବଡ଼ ନାହିଁ, କିନ୍ତୁ ପାଣିଟା ଏଇଭଳିଆ ହିଁ ଖସେ। ଏଇଟା ବି ସେଇଭଳିଆ ହିଁ ଲାଗୁଛି। ଚାଲ, ଆଜି ଆମେ ଗୋଟେ ଦିନରେ ଚାରିଟା ୱାଟରଫଲ୍ କଭର କଲେ, ଚାରିଟା। ତ ଦାରିଙ୍ଗବାଡ଼ି ଯିବା ରାସ୍ତାରେ ଗୋଟେ ସୁନ୍ଦର ଗାଁ ଆମେ ଦେଖିଲୁ, ଯାହାର ନାଁ ହେଉଛି ପେତାରବାଡ଼ି। ତ ଆମେ ଭାବିଲୁ ଚାଲ କ୍ୟୁ ନା ଆମେ ଆପଣଙ୍କୁ କନ୍ଧମାଳର ଗୋଟେ ସୁନ୍ଦର ଗାଁ ଆପଣଙ୍କୁ ଦେଖେଇବୁ, ଆଉ ଏଠିକାର ଗାଁ କେମିତି, ଏଠିକାର ଲୋକମାନେ କେମିତି ରହୁଛନ୍ତି, ସେସବୁ ଦେଖିବା ପାଇଁ ଆମେ ମେନ୍ ରୋଡ଼ରେ ଗାଡ଼ିକୁ ପାର୍କ କରି ଏବେ ଗୋଟେ ଛୋଟିଆ ଗାଁ ପେତାରବାଡ଼ିକୁ ଆମେ ଏଣ୍ଟର କଲୁ। ଆଉ ସେଇଟା ହେଉଛି ଆମର ମେନ୍ ରୋଡ଼ଟା। ଆଉ ମେନ୍ ରୋଡ଼କୁ ଏଣ୍ଟର କଲା ପରେ ଆପଣଙ୍କୁ ଏଇ ଗାଁରେ ସବୁ ହଳଦୀ ଚାଷ, ତା ସହିତ ସାରୁ ଚାଷ ସବୁ ଦେଖିବା ପାଇଁ ମିଳିବ, କାହିଁକିନା କନ୍ଧମାଳର ଫେମସ୍ ଯେଉଁ ପ୍ରଡ଼କ୍ଟ ହେଉଛି ହଳଦୀ ଚାଷ। ଏଠି ଜଣେ ମଉସା ଅଛନ୍ତି। ମଉସା, ଆପଣଙ୍କ ନାଁଟା କ'ଣ? ଓକେ, ଆମେ ଏମିତି ଆକ୍ଚୁଆଲି ବୁଲାବୁଲି କରୁ, ଲୋକଙ୍କୁ ଦେଖାଉ କି ଗାଁ ଗହଳି ସବୁ ଦେଖିବା ପାଇଁ କେମିତି ଅଛି। ଆଚ୍ଛା, ଏଇଠି ସବୁ ଏଇ ଗାଁରେ କ'ଣ କ'ଣ ସବୁ ଚାଷ ହୁଏ?
ଚାଷ ସେଟା ହଳଦୀ ଚାଷ ଆଉ ମକା।
ହଳଦୀ, ମକା।
ହଁ।
ଏବେ ଏଇଠି ଯୋଉ ସବୁ ଲାଗିଛି ଫସଲ ଗୁଡ଼ା ସବୁ କ'ଣ କ'ଣ ଲାଗିଛି ସବୁ?
କୋଉଠି ଏଇଠି?
ହଁ, ଏଇଟା ତ ହେଉଛି ହଳଦୀ ବୋଧେ?
ହଁ, ସେଟା ହଳଦୀ।
ଓକେ।
ହଁ, ମକା।
ହଳଦୀ, ମକା।
କାନ୍ଦୁଲ ଟିକେ କରୁଛି।
ଓକେ, ତ ଆପଣ ଯେଉଁ ବର୍ଷ ସାରା କ'ଣ କ'ଣ ଚାଷବାସ କରନ୍ତି?
ବର୍ଷ ସାରା ତ ନାହିଁ, କିଛି ନାହିଁ ଏଠାରେ ଆଉ ସେଟା।
ତ ଏଇ ହଳଦୀ ଚାଷ କେତେ ମାନେ କେବେ କେବେ ଲଗାନ୍ତି, କେବେ ଚାଷ କରନ୍ତି?
ହଳଦୀ ଚାଷ ମେ ମାସ।
ମେ ମାସରେ ହୁଏ।
ହଁ।
କେତେ ଦିନ ଲାଗେ ଏସବୁ ହଳଦୀ ହବା ପାଇଁ?
ମେ ମାସରେ ଆଉ ଡିସେମ୍ବର ମାସରେ ଫୁଲ ହବ।
ଆଚ୍ଛା, ମେ ମାସରେ ଲଗେଇଲେ ଡିସେମ୍ବର ମାସରେ ହେଇଯାଏ। ଓକେ, ହଉ। ଆଉ ଏଗୁଡ଼ା ହେଉଛି ହଳଦୀ ଚାଷ। ଦେଖନ୍ତୁ, ପୁରା ବହୁତ ବଡ଼ ବଡ଼ ସବୁ ବିଲରେ ଲାଗିଛି ଗଛ ଗୁଡ଼ା। ସେପଟେ ହେଉଛି ମକା ଚାଷ ବି ସେପଟେ ହେଇଛି ପୁରା। କାହିଁକି ନା କନ୍ଧମାଳରେ ଆକ୍ଚୁଆଲି ଫେମସ୍ ହେଉଛି ହଳଦୀ ନା? କନ୍ଧମାଳର ଫେମସ୍ ଯେଉଁ ଆଁ?
ଟ୍ୟାଗ ବି ପାଇଛି। ଜିଆଇ ଟ୍ୟାଗ ବି ମିଳିଛି।
ଆଚ୍ଛା, ଜିଆଇ ଟ୍ୟାଗ୍ ବି ମିଳିଛି। ମାନେ ଇଣ୍ଡିଆ ୱାଇଡ଼ରେ ହଳଦୀ ଚାଷର ଚାହିଦା କନ୍ଧମାଳରେ ସବୁଠୁ ଅଧିକ ଥାଏ। ଆଉ ଏଇଠିର ଟେଷ୍ଟ ବି, ୟାର ଯେଉଁ ହଳଦୀର ଟେଷ୍ଟ ଟିକେ ନିଆରା ଥାଏ। ସେଥିପାଇଁ ପୁରା ଇଣ୍ଡିଆ ୱାଇଡ଼ରେ କନ୍ଧମାଳର ହଳଦୀ ପୁରା ଫେମସ୍। ତ ଆମେ ଏଇ ଗାଁ ଭିତରକୁ ଏବେ ଯିବା। ଏଇ ଗାଁରେ କେତେଟା ଘର ଥିବ ମିନିମମ୍? ବହୁତ କମ୍ ଅଛି ବୋଧେ ନା? ତ ଦେଖନ୍ତୁ, ବହୁତ ହି କମ୍ ଘର ଅଛି। ଆମେ ଏବେ ଆସିଲୁ, ଜଣେ ଭାଇଙ୍କର ଘର ଅଛି କାହାର। ଦେଖନ୍ତୁ, ଏଇଭଳିଆ ସବୁ ଘର ଦେଖିବା ପାଇଁ ମିଳିବ ଯେତେବେଳେ ଆପଣମାନେ କନ୍ଧମାଳର ଲୋକାଲ ଭିଲେଜକୁ ଆପଣ ଭିଜିଟ୍ କରିବେ। ଆଉ ବହୁତ ସାରା କୁକୁଡ଼ା ସବୁ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ଦେଶୀ କୁକୁଡ଼ା। ହ୍ୟାଲୋ। ଆଉ ଏଇଠି ସବୁ ଗୁହାଳ ବି ଅଛି, ଯେଉଁଟାକି ଗାଈ ଗୋରୁ ରଖିବା ପାଇଁ, ଛେଳି ସେସବୁ ରଖିବା ପାଇଁ ଗୁହାଳ। ଗାଁ ଗହଳିରେ ବି ଦେଖିବା ପାଇଁ ମିଳେ, ଆମ ଗାଁ ଗହଳିରେ ବି, କିନ୍ତୁ ଏଇ ଟାଇପ୍ର ନୁହଁ। ବର୍ତ୍ତମାନ ତ ସବୁ ଚେଞ୍ଜ କରିଦେଲେଣି। କିନ୍ତୁ ଏଇ ମାନେ ପୁରୁଣା ସବୁ ଗୁହାଳ ଏଇଭଳିଆ ସବୁ ଦେଖିବା ପାଇଁ ମିଳେ ଏଇ ଜାଗାକୁ ଆସିଲେ। ଏଇଠି କିଛିଟା ଘର ଅଛି, ବାକି ଏଇଭଳିଆ ଅଛି। ମାନେ କହିପାରିବେ କି ଟୋଟାଲି ସେଇ ଦୁଇ ଚାରିଟା ହିଁ ଘର ଅଛି। ଏଇଠି ଗୋଟେ ଘର, ସେଇଠି ଗୋଟେ ଘର, ଦୁଇଟା, ଏଇଠି ଗୋଟେ, ତିନିଟା, ଚାରିଟା, ଚାରି ପାଞ୍ଚଟା ହିଁ ଘର ଅଛି ଦେଖିବା ପାଇଁ। ଆଉ ବହୁତ ହି ସୁନସାନ ଗାଁରେ। ଯେହେତୁ ବର୍ତ୍ତମାନ ଚାଷବାସର ଟାଇମ୍, ସମସ୍ତେ ବାହାରେ ଚାଷବାସ କରିବା ପାଇଁ ଯାଉଛନ୍ତି, ଯାଇଛନ୍ତି ହେରି, ବର୍ତ୍ତମାନ କେହି ନାହାନ୍ତି। ଏଇସବୁ ଗୁହାଳରେ ଦେଖନ୍ତୁ, ଛୋଟ ଛୋଟ ସବୁ ଗୁହାଳ ଦେଖିବା ପାଇଁ କେମିତି ହେଇଛି ଦେଖନ୍ତୁ ଖାଲି। ୱାଓ, ବହୁତ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ହେଇଛି। କେହି ତ ଲୋକ ବି ନାହାନ୍ତି ଏଇ ଜାଗାରେ, ନହେଲେ ଆମେ କାହା ସହିତ କଥା ହେବା ପାଇଁ ମଧ୍ୟ ଟ୍ରାଏ କରିଥାନ୍ତେ। ଏଇଠି ବି କିଛି ଚାଷ ଲଗା ହେଇଛି। ଏଗୁଡ଼ା ସବୁ କାନ୍ଦୁଲ, ଦେଖନ୍ତୁ, କାନ୍ଦୁଲ ଗଛ ସବୁ ଏଗୁଡ଼ା। କାନ୍ଦୁଲ ଚାଷ ହେଉଛି ଏଗୁଡ଼ା। ଆଉ ମକା ଚାଷ ସେପଟ ସାଇଡ଼୍ ଥିଲା। ଏଇଭଳିଆ କିଛି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଯେତେବେଳେ ଆପଣମାନେ କନ୍ଧମାଳର ଲୋକାଲ ଏରିଆରେ ବୁଲାବୁଲି କରିବେ। ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ବାଲିଗୁଡ଼ା ଡିଭିଜନରେ ଥିବା ଗୋଟେ ସୁନ୍ଦର ନେଚର ପାର୍କ ପାଖରେ, ଯେଉଁଟାକି ଦାରିଙ୍ଗବାଡ଼ିର ସବୁଠୁ ଫେମସ୍ ପାର୍କ। ତ ଆମେ ଏବେ ଏଇ ପାର୍କ ଭିତରକୁ ଯିବା। ଆଉ ଯିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଏଇ ଟିକେଟ୍ କାଉଣ୍ଟରରେ ଟିକେଟ୍ ନେବା ପାଇଁ ପଡ଼ିବ, ଯାହାର ଟିକେଟ୍ର ପ୍ରାଇସ୍ ହେଉଛି ପର୍ ପର୍ସନ୍ 15 ଟଙ୍କା। ଆଉ 15 ଟଙ୍କା ଦେଇ ଆପଣ ଏଇ ଭିତରକୁ ଯିବେ। ନେଚର ପାର୍କକୁ ପ୍ରବେଶ କରୁ କରୁ ସାମ୍ନାରେ ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ଘର ଦେଖିବା ପାଇଁ ମିଳିଯିବ, ଯେଉଁ ଘରଟା କି ଚାଳ ଛପରରେ ବନା ହେଇଛି ଆଉ କାଠ ମାଟିରେ ବନା ହେଇଛି। ଆଉ ଏଇ ଘରଟାକୁ ଗୋଟେ ଏମିତି ଭାବରେ ବନା ହେଇଛି, ଗୋଟେ ପ୍ରେଜେଣ୍ଟେସନ୍ ଟାଇପ୍ର, କି ଆପଣମାନେ ଏଇ ଘରଟାକୁ ଦେଖିଲେ ଜାଣିପାରିବେ କି ଆମର ଆଦିବାସୀ ଲୋକମାନେ କେଉଁ ଭଳିଆ, ତାଙ୍କର ଆଦିବାସୀ ଲୋକମାନଙ୍କର ଘରଟା ଦେଖିବା ପାଇଁ କେଉଁ ଭଳିଆ ଥିଲା। ଆଉ ଏବେ ଆଜିକା ଟାଇମ୍ରେ ତ ବର୍ତ୍ତମାନ ଚେଞ୍ଜ ହେଇସାରିଗଲାଣି। ଯେତେବେଳେ ବହୁତ ପୁରୁଣା ଥିଲା, ସେତେବେଳେ ଆଦିବାସୀ ଲୋକମାନଙ୍କର ଘର ସବୁ ଦେଖିବା ପାଇଁ କେଉଁ ଭଳିଆ ଥିଲା। ଆଉ ଏଇ ନେଚର ପାର୍କର ସବୁଠୁ ମୁଖ୍ୟ ଆକର୍ଷଣ ଯଦି କହିବେ, ତାହେଲେ ହେଉଛି ଏଇ ଘରଟା। ଏଇ ଘରଟାକୁ ଦେଖିବା ପାଇଁ ବହୁତ ସାରା ଲୋକ ଆସନ୍ତି। ଆଜିକା ଟାଇମ୍ରେ ବି ବହୁତ ସାରା ଗାଁ ଏମିତି ଅଛି, ଯେଉଁ ଗାଁରେ କି ଆଜି ବି ଏଇ ଟାଇପ୍ର ରିଏଲ୍ ଘର ଦେଖିବା ପାଇଁ ମିଳେ। ଏଇଟା ଗୋଟେ ଏମିତି ରଖାହେଇଛି ତାକି ଯେଉଁମାନେ ବାହାରୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଟୁରିଷ୍ଟ ମାନେ, କାହିଁକିନା ସିଟି ଏରିଆରେ ଆପଣଙ୍କୁ ଏଇଭଳିଆ ଘର ବର୍ତ୍ତମାନ ଦେଖିବା ପାଇଁ ମିଳିବନି। ତ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ତ ପ୍ରାୟ ଲୋକ ଟୁରିଷ୍ଟ ଆସୁଛନ୍ତି, ସିଟି ଏରିଆରେ ବୁଲିକି ପଳାଉଛନ୍ତି। ତ ସେମାନେ ଆମର ଟ୍ରାଇବାଲ୍ ଭିଲେଜ୍ ଯେଉଁ ଅଛି, ସେଇ ସବୁ ଗାଁକୁ ଯାଉନାହାନ୍ତି ଆଉ ଏଇସବୁ ଘର ଦେଖିବା ପାଇଁ ସେମାନେ ପାଉନାହାନ୍ତି। ତ ସେଇଥିପାଇଁ ଯଦି ଆପଣ ଦାରିଙ୍ଗବାଡ଼ିର ନେଚର ପାର୍କକୁ ଆସିବେ, ତାହେଲେ ଆପଣମାନଙ୍କୁ ଗୋଟେ ବହୁତ ହି ପୁରୁଣା ଆଉ ଗୋଟେ ବହୁତ ହି ସୁନ୍ଦର ଡିଜାଇନରେ ଆଦିବାସୀ ମାନେ ମାନଙ୍କର ଯେଉଁ ଘର ଟାଇପ୍ର ଡିଜାଇନରେ ଗୋଟେ ଘର ଦେଖିବା ପାଇଁ ମିଳିଯିବ, ଯେଉଁଟାକି ଦେଖିବା ପାଇଁ ସତରେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ଏଇ ଘରଟା କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଆମେ ଏବେ ଆସି ପହଞ୍ଚିଗଲେ ବର୍ତ୍ତମାନ ହିଲ୍ ପାର୍କରେ ଥିବା ଭ୍ୟୁ ପଏଣ୍ଟ ପାଖରେ। ଆଉ ଏଇ ଉପରେ ରହିକିରି ମୁଁ ଆପଣଙ୍କୁ ଦେଖାଉଛି କି ହିଲ୍ର ଭ୍ୟୁ ଗୁଡ଼ା ଦେଖିବା ପାଇଁ କେଉଁ ଭଳିଆ ଦେଖାଯାଉଛି ଆଉ କେତେ ସୁନ୍ଦର ଲାଗୁଛି। ଆମେ ଏଇ ରାସ୍ତାରେ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲାବେଳେ ରାସ୍ତାଟା ଆପଣଙ୍କୁ କିଛି ଏଇଭଳିଆ ଦେଖିବା ପାଇଁ ମିଳିବ। ଏଇଠି ଦୁଇଟା ଭ୍ୟୁ ପଏଣ୍ଟ ଅଛି। ପ୍ରଥମେ ସେଇଟା ଥିଲା, ଯେତେବେଳେ ମୁଁ ପ୍ରଥମ ଥର ଆସିଥିଲି ସେଇଟା ଥିଲା, କିନ୍ତୁ ଏବେ ଏଇଟା ନୂଆରେ କରାହେଇଛି। ଆଉ ଏଇ ଉପରେ ରହିକିରି ଆପଣ ଆଉ ଟିକେ ଅଧିକ ଭ୍ୟୁର ମଜା ନେଇପାରିବେ, କାହିଁକିନା ସେଇଠି ଟିକେ କମ୍ ଦେଖାଯାଉଥିଲା, ଏଇଟା ଆଉ ଟିକେ ହାଇଟ୍ରେ ଅଛି, ତ ସେଇଥିପାଇଁ। ତ ଚାଲନ୍ତୁ, ମୁଁ ପାଖକୁ ଯାଉଛି ଆଉ ଆପଣଙ୍କୁ ଭ୍ୟୁ ଦେଖାଉଛି କି ଆପଣ ଯେତେବେଳେ ହିଲ୍ ପାର୍କ ଭ୍ୟୁ ଆସିବେ 10 ଟଙ୍କାର ଟିକେଟ୍ ଦେଇକରି, ତ ଆପଣଙ୍କୁ କେଉଁ ଭଳିଆ ଭ୍ୟୁ ସବୁ ଦେଖିବା ପାଇଁ ମିଳିବ। ଏଇ ଉପରେ ରହିଲେ ଆପଣଙ୍କୁ କିଛି ଏଇଭଳିଆ ଦୃଶ୍ୟ ଦେଖିବା ପାଇଁ ମିଳିବ। ସେଇଟା ହେଉଛି ଆମର ମେଇନ୍ ରାସ୍ତାଟା। ଆଉ ସେଇଠି କିଛି ଆମର ରିସୋର୍ଟ ଗୁଡ଼ା ଅଛି। ବାକି ଏଇଭଳିଆ ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସାଇଡ଼୍ରେ ପାଇନ୍ ଫରେଷ୍ଟ ଗୁଡ଼ା ଅଛି, ମାନେ ପାଇନ୍ ଟ୍ରି ସବୁ। ଆଉ ସାମ୍ନାରେ ବହୁତ ହି ସୁନ୍ଦର ପାହାଡ଼ର ଭ୍ୟୁ। ଏଇ ଭ୍ୟୁ ନେବା ପାଇଁ ଆପଣ ଆସିବା ପାଇଁ ପଡ଼ିବ ହିଲ୍ ଭ୍ୟୁ ପାର୍କ। ଆଉ ସେପଟ ସାଇଡ଼୍ ମଧ୍ୟ ଦେଖନ୍ତୁ, କିଛି କ୍ୟାମ୍ପ ସାଇଟ୍ ଲାଗିଛି, ବହୁତ ଗାର୍ଡ଼େନ୍ ଅଛି, ସେସବୁ ମାନେ ଖାଲି ପଡ଼ିଆ ପୁଡ଼ା ସବୁ ପଡ଼ିଛି। ଆଉ ଏମିତି ବହୁତ ସୁନ୍ଦର ହିଲ୍ର ଭ୍ୟୁ ନେଇପାରିବେ। 10 ଟଙ୍କା ଦେଇକି ଯେତେବେଳେ ଆସିବେ, ଆପଣମାନେ ଏଇ ସୁନ୍ଦର ଭ୍ୟୁ ନେଇପାରିବେ। ତ ସେଇଥିପାଇଁ ଯେତେବେଳେ ଦାରିଙ୍ଗବାଡ଼ି ଆସିବେ, ଦେନ୍ ଆପଣମାନେ ଏଇ ଜାଗାକୁ ଡେଫିନେଟଲି ଭିଜିଟ୍ କରିବେ, କାହିଁକିନା ପାଖରେ ହିଁ ଅଛି। ଯେତେବେଳେ ଆପଣ ନେଚର ପାର୍କକୁ ଯିବେ, ନେଚର ପାର୍କର ଜଷ୍ଟ ସାମ୍ନାରେ ହିଁ ଆପଣଙ୍କୁ ଏଇ ଜାଗା ଦେଖିବା ପାଇଁ ମିଳିବ। ଆଜି ଦିନ ସାରା ଆମର ବୁଲାବୁଲି ସରିଲା। କହିବାକୁ ଗଲେ ଦାରିଙ୍ଗବାଡ଼ିର ଯେଉଁ ଆଇଟେନେରୀ ଥାଏ, ୱାନ୍ ଡେ ହଉ ୟା ଫିର୍ 2 ଡେ ହଉ, ପୁରା ସୁନ୍ଦର ଭାବରେ ଆମେ ଏକ୍ସପ୍ଲୋର କଲେ। ଆଜି ଚାରିଟା ଆମର ୱାଟରଫଲ୍ ଏକ୍ସପ୍ଲୋର କଲେ, ଚାରିଟା ୱାଟରଫଲ୍ ଏକ୍ସପ୍ଲୋର କଲେ, ତା ସହିତ ଦୁଇଟା ଆମର ପାର୍କ ଏକ୍ସପ୍ଲୋର କଲେ। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ଚାଲନ୍ତୁ, ବର୍ତ୍ତମାନ ଏଇ ପାର୍କରୁ ବାହାରି ଆମେ ଏବେ ବାହାରିବା। ଆଜି ଦିନ ସାରା ଦୀପକ ଭାଇଙ୍କ ସହିତ ବୁଲାବୁଲି କରିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ପୁଣି ଥରେ ଦାରିଙ୍ଗବାଡ଼ିର ମେନ୍ ସିଟି ପାଖରେ। ଭାଇ, ବହୁତ ବହୁତ ଧନ୍ୟବାଦ। ଆଜି ଏଣ୍ଟାୟାର ଦିନ ସାରା ମୁଁ ଆପଣଙ୍କ ସହିତ ବୁଲିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ମୋ ସହିତ ଆଜି ଦିନ ସାରା ବୁଲି କେମିତି ଲାଗିଲା?
ମୁଁ କେବେ ଭାବିନଥିଲି ହେଲେ, ମାନେ ଯେଉଁ ମଣିଷକୁ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, ତାଙ୍କ ସହ ଆଜି ମୁଁ ଦିନ ସାରା ବୁଲିବି ବୋଲି।
କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ। କେଉଁ ଗାଡ଼ି ପଳେଇ ଆସିଲା? ଆଚ୍ଛା, क्या बात है! ଆଚ୍ଛା, ମୁଁ ଏଇଥିରେ ପଳେଇ ଯାଉଛି ଭାଇଙ୍କ ପାଖକୁ। ଦେଖନ୍ତୁ, ଆଜି ମୋତେ ସେ ମନୋଜ ଭାଇଙ୍କ ପାଖକୁ ହିଁ ଯାଉଥିଲି, ଦେଖିଲା ବେଳେ ଆମର ଭାଇ ଆସିଗଲେ। ଭାଇ, ଜୟ ଜଗନ୍ନାଥ। କାଲି ଆମେ ଦେଖା ହେଇଥିଲେ। Thank you ଭାଇ। ହଁ, nice to meet you.
ସକାଳେ ଫୋନ୍ କରିବ।
ବିଲକୁଲ ବିଲକୁଲ, nice to meet you ଭାଇ। ଓକେ, ମୋତେ ଏବେ ଭାଇ ଗାଡ଼ି ବାହାର କରିଥିଲେ, ମାନେ ନେଇକିରି ଛାଡ଼ିବା ପାଇଁ। ଦେଖିଲା ବେଳେ ଆମର ଭାଇ ପଳେଇ ଆସିଲେ, ତ ମୁଁ ଭାଇଙ୍କ ଗାଡ଼ିରେ ମୋର ସବୁ ସାମାନକୁ ରଖିଦେଉଛି ଆଉ ଗାଡ଼ିରେ ଆମେ ବସିଯିବା। ବହୁତ ବହୁତ ଧନ୍ୟବାଦ ଭାଇ। ଚାଲ, ଆମର ସାମାନ ଲୋଡ୍ ହେଇଗଲା ଭାଇଙ୍କ ଗାଡ଼ିରେ। ଯାଉ, ଦାରିଙ୍ଗବାଡ଼ିରେ ଭାଇ ଏତେ ସାରା ସପୋର୍ଟ ମିଳୁଛି, ମୁଁ ଆଉ କ'ଣ ହିଁ କହିବି। Thank you ଭାଇ, thank you so much ଭାଇ। କାଲି ମଧ୍ୟ ଆପଣ ବହୁତ ସାହାଯ୍ୟ କରିଥିଲେ। ହଁ, ମୁଁ ଏବେ କିଛି ସମୟ ପୂର୍ବରୁ ହିଁ ଭାଇଙ୍କୁ ଫୋନ୍ କରିଥିଲି।
ନା ଗଲେ ନା ଅଛନ୍ତି ବୋଲେ ଆଉ ଆସିଲେ ନା ବୋଲେ ମୁଁ।
ଯାହା ହଉ, ଆପଣମାନେ ମୋତେ ବହୁତ ସାରା ଦାରିଙ୍ଗବାଡ଼ିରେ ମାନେ ଏତେ ସପୋର୍ଟ ମିଳିବ ବୋଲି ମୁଁ ଭାବିନଥିଲି ସତ କହିବାକୁ ଗଲେ। କିନ୍ତୁ ମୁଁ ଆଉ ଆପଣଙ୍କୁ କ'ଣ କହିବି, ଆପଣ ନିଜେ ଲାଇଭ୍ ଦେଖନ୍ତୁ କି ଆକ୍ଚୁଆଲି ଦାରିଙ୍ଗବାଡ଼ିରେ ଆମକୁ କେଉଁ ଭଳିଆ ସପୋର୍ଟ ମିଳୁଛି। Thank you ଭାଇ, thank you.
ଦେଖ।
ଭାଇ, ଆମର ଭିଡ଼ିଓ ଦେଖା ଚାଲିଥିଲା।
ଫାଇନାଲି ଦେଖ।
ଫାଇନାଲି ଚାଲିଛି।
ରାଇଟ୍ ନାଉ ଆମେ ମିଶିକି ଦେଖୁଥିଲୁ।
ଆଚ୍ଛା, ତ ଭିଡ଼ିଓ ଆପଣ ଦେଖିଲେ, ଯେଉଁ ପର୍ଯ୍ୟନ୍ତ ଦେଖିଛନ୍ତି ଆଜିର ଏପିସୋଡ଼ଟା, ଏଇଟା ହେଉଛି ଆମର ଓଡ଼ିଶାର ଫାଷ୍ଟ ଏପିସୋଡ଼ ଥିଲା। କେମିତି କ'ଣ ଥିଲା ଏଇ ପର୍ଯ୍ୟନ୍ତ? ସାର୍, ଆପଣ ବି ଏପଟ ସାଇଡ୍ ଟିକେ ପଳେଇ ଆସନ୍ତୁ। କେମିତି କ'ଣ ଥିଲା?
ସିରିୟସଲି ବହୁତ ଭଲ ଥିଲା। ଆଉ ତମର ଷ୍ଟ୍ରଗଲ୍ ଭାଇ, ଏତେ ବାଟ ଲିଫ୍ଟ ମାଗିଛ, ତମକୁ ମାନେ ହୌସଲା ରହିବା ଦରକାର, ଲାଇଫରେ ହୌସଲା ରହିବା ଦରକାର କି yeah, I can do it.
Yes.
ତମର ମାନେ ଯାହା ହଉଛି ହଉ, ଆଗକୁ ଦେଖାଯିବ ଯାହା ହବ।
ଯାହା ହବ ଦେଖା
ଯାହା ହବ ଦେଖାଯିବ। ବଟ୍ ତମେ ଦାରିଙ୍ଗବାଡ଼ି ଆସିଲ, ବହୁତ ଖୁସି ଲାଗୁଛି। ବହୁତ ସାରା ପିଲା ବି ଆସିକି କହୁଥିଲେ କି ଦେବ ଭାଇକି ଦେଖିଲୁ, ଦେବ ଭାଇକି ଦେଖିଲୁ। ଆଉ ମୁଁ ଦେବ ଭାଇଙ୍କ ପାଇଁ ମୋର ଗୋଟେ ବହୁତ ବଡ଼ କମ୍ପ୍ଲେନ୍ ଅଛି ଭାଇ, ସିରିୟସ୍।
କ'ଣ ଅଛି ଦେଖିବା।
ବହୁତ ବଡ଼ କମ୍ପ୍ଲେନ୍ ଅଛି ଭାଇ। ଦେଖ, 10 ଫେବୃଆରୀ 9:42ରେ ମୁଁ କହିଲି, ଭାଇ ଦାରିଙ୍ଗବାଡ଼ି କେବେ ଆସିବ ଲେଖିଥିଲି, ରିପ୍ଲାଏ ଆସିନଥିଲା। ମୁଁ ଆଜି ବି ଲେଖିଛି, ବ୍ରୋ ଆମ ବୋଲବମ୍ ଭାଇମାନଙ୍କର ଭିଡ଼ିଓ କାହିଁ? ବଟ୍ 12ଟା ବେଳେ ପଡ଼ିଛି ଆମର ଭିଡ଼ିଓ, ଆଉ ଫାଇନାଲି ଆମେ ଦେଖିଲୁ, ବହୁତ ହି ଖୁସି।
ଆକ୍ଚୁଆଲି ଆପଣ ଯେଉଁ ମେସେଜଟା ମୋତେ ଦେଖେଇଲେ, ତାର ଗୋଟେ ଲାଇନ୍ରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ତ ପ୍ରଥମେ ମୁଁ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଲାଇଭ୍ରେ ବି ମୋ ଫୋନ୍ଟା ବି ଦେଖାଉଛି କି ଆକ୍ଚୁଆଲି ମୋତେ କେତେ ସାରା ମେସେଜେସ୍ ଆସେ।
ଅବଭିୟସଲି।
ଆଉ
ସେଲିବ୍ରିଟି ଭାଇ।
ନା, ସେଇଟା ନୁହଁ। ଆକ୍ଚୁଆଲି ଏଇସବୁ ଆପଣମାନଙ୍କ ପାଇଁ, ମୁଁ ସେଲିବ୍ରିଟି ନୁହଁ, ବଟ୍ ଜଷ୍ଟ ଆପଣ ଖାଲି ଚେକ୍ କରନ୍ତୁ କି ଆପଣଙ୍କ ମେସେଜ କେତେ ନମ୍ବରରେ ଅଛି, କେଉଁଠି ଅଛି, ଜଷ୍ଟ ଆପଣ ଚେକ୍ କରନ୍ତୁ। ତ ମୁଁ ଫିର୍ ମୁଁ କେମିତି ଖୋଜିବି ସେଇଟା ଆପଣ ଖାଲି ଜଷ୍ଟ କୁହନ୍ତୁ।
ସରି, ବହୁତ ସରି, ମୋତେ ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଓକେ, ଏଇଟା ହେଲା। ଆଉ ଗୋଟେ ରହିଲା ହ୍ୱାଟ୍ସଅପ୍। ତ ଏଇଥିରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଥିରେ ସବୁ ନମ୍ବର ଦେଖନ୍ତୁ। ତ ମୁଁ କେତେ କାହାକୁ ରିପ୍ଲାଏ କରିବି? ତାପରେ ଆପଣ ଦେଖୁଛନ୍ତି, ଯଦି ଭିଡ଼ିଓରେ ବି ଦେଖୁଥିବେ, ମୁଁ ଦିନ ସାରା ବାହାରେ ହିଁ ଟ୍ରାଭେଲିଂ କରେ। କେଉଁଠି ଲିଫ୍ଟ ନେବା ପାଇଁ ଅପେକ୍ଷା କରିଥିବି, ତ ଫିର୍ କେଉଁଠି ହିଚାଇକି ମାନେ କେଉଁଠି ଖାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ମୋର ସବୁ କିଛି ଥାଏ। ତ ସେଇ ସବୁ ଭିତରେ ଯେତେବେଳେ ମୋତେ କିଛି ସମୟ ମିଳେ, ମୁଁ ଲୋକଙ୍କୁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରେ। କିନ୍ତୁ ଏମିତି ଆଉ ରାସ୍ତାରେ ଯେତେବେଳେ ଟ୍ରାଭେଲିଂ କରୁଥିବି, ରିପ୍ଲାଏ ତ ସମସ୍ତେ ଦେଇହେବନି, ବଟ୍ ଟ୍ରାଏ କରେ ସମସ୍ତଙ୍କ ସହିତ ମିଶିବା ପାଇଁ। କିନ୍ତୁ ମିଶି ଯାଇଛି ଆପଣଙ୍କ ସହିତ, ମୋତେ ବହୁତ ହି ବଢ଼ିଆ ଲାଗିଲା।
ଭାଇ ଦ ଆଉ ଗୋଟେ ଜିନିଷ, ସେ ଯୋଉ ବରଫରେ ତମେ ଯୋଉ ସେ କୋଉ ମନ୍ଦିର ଯାଇଥିଲା, ଶିବ ମନ୍ଦିରଟା?
ଚୁରୁଧାର।
ଚୁରୁଧାର, ରାଇଟ୍। ମୋ ବାବା ବି ଆଜି ସେ ଭିଡ଼ିଓ ବସିକି ଦେଖୁଥିଲେ। ଆଉ କହିଲେ, ଏ ପିଲା କ'ଣ ସାହସ କରିକି ଏତେ ସାରା ଜିନିଷ କ୍ୟାରି କରିକି ସେ ଏତେ ବଡ଼ ବରଫ ପାହାଡ଼ରେ ନିଜ ଲାଇଫକୁ ରିସ୍କ ନେଇକି ଏତେ ବଡ଼ କାମ କରୁଛି। ଆଉ ଭାଇ, ତମ ଘର ବି ଏବେ ଦେଖୁଥିଲୁ ଆମେ ରିସେଣ୍ଟ, ମତଲବ ଖରାପ ଭାବନି, ବହୁତ ଗରିବ ଫ୍ୟାମିଲି ତମେ ବିଲଙ୍ଗସ୍ କରୁଛ, ମୁଁ ବୁଝୁଛି, ବଟ୍ କ'ଣ ପାଇଁ ପତା ନାହିଁ, ବଟ୍ ତମକୁ ହ୍ୟାଣ୍ଡସ୍ ଅଫ୍ ଭାଇ, ଆକ୍ଚୁଆଲି ତମକୁ ହ୍ୟାଣ୍ଡସ୍ ଅଫ୍ ଆକ୍ଚୁଆଲି।
ସାର୍, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ବହୁତ କହିବାକୁ ଗଲେ ତ ବହୁତ ଭଲ ଲାଗିଲା। ପ୍ରଥମ ଥର ମୁଁ ଜାଣିନଥିଲି ଦେବ ଭାଇ ଆମର ବୋଲବମ୍ ଟିମ୍ର ଭିଡ଼ିଓଟା କରିଛନ୍ତି, କାହିଁକିନା ଦୀର୍ଘ 20 ବର୍ଷ ହେଲା ଆମେ ବୋଲବମ୍ କଲା ଭିତରେ ଏ ଭିଡ଼ିଓଟି ପ୍ରଥମ ଥର ଦେଖିଲୁ ଆମେ ଯେ ଦେବ ଭାଇ ଆମର ଅତି ନିକଟର ଆମ ଡିଷ୍ଟ୍ରିକ୍ଟ ଲାଗିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟର ଦାରିଙ୍ଗବାଡ଼ି ଆସିକି ଯେଉଁ ଭିଡ଼ିଓଟା କରିଛନ୍ତି, ଆମ ବୋଲବମ୍ ସଂଘ ତରଫରୁ ଦେବ ଭାଇ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମେ ସେ ଜଳେଶ୍ୱର ବୋଲବମ୍ ସଂଘକୁ ତାଙ୍କୁ ସେ ବାବା ଆଶୀର୍ବାଦ କରନ୍ତୁ, ଏମିତି ଲଗାତାର ଅନେକ ଭିଡ଼ିଓ କରନ୍ତୁ ଏବଂ ଦାରିଙ୍ଗବାଡ଼ିଟାକୁ ଅନେକ ଉଚ୍ଚତରକୁ ପଠାନ୍ତୁ ଏଇ ଭାଇମାନଙ୍କ ପାଇଁ।
ଡେଫିନେଟଲି। ତ ମୁଁ ଆଜି ଟ୍ରାଏ ବି କରିଛି ଦାରିଙ୍ଗବାଡ଼ିର ସବୁ ଟୁରିଷ୍ଟ ପ୍ଲେସ୍କୁ କଭର କରିବା ପାଇଁ।
ନିଶ୍ଚୟ ଆମ ଦାରିଙ୍ଗବାଡ଼ି ଟ୍ରାଏ କରନ୍ତୁ।
ଆଜି ଚାରି ପାଞ୍ଚଟା ୱାଟରଫଲ୍ ବି କଭର କରିଛି, ବାକି ଦୁଇ ତିନିଟା ପାର୍କ ବି କଭର କରିଛି। ଆଉ ମୋ ଦ୍ୱାରା ଯାହା ହେଇପାରିବ ଦାରିଙ୍ଗବାଡ଼ିର ଟୁରିଜମକୁ ପ୍ରମୋଟ କରିବା ପାଇଁ ମୁଁ ମୋର ମାନେ ବେଷ୍ଟ।
ବାସ୍ ଏତିକି ଖାଲି କହିଦିଅନ୍ତୁ କି ଯୋଉ ପଇସା ଦାରିଙ୍ଗବାଡ଼ିକି ଆସିଛି ଇନଭେଷ୍ଟ କରିବା ପାଇଁ ଟୁରିଜିମ୍ ପ୍ଲେସ୍କୁ, ସେ ପଇସା ଖାଲି ଇନଭେଷ୍ଟ କରିଦିଅନ୍ତୁ।
ବିଲକୁଲ, କାହିଁକିନା ଆମ ଏରିଆ ଯେତେବେଳେ ଦେଖନ୍ତୁ, ଦାରିଙ୍ଗବାଡ଼ିକୁ ଆମେ ସମସ୍ତେ ଓଡ଼ିଶାର କାଶ୍ମୀର ବୋଲି କୁହନ୍ତୁ।
ନିହାତି।
ସମସ୍ତେ ଡିପେଣ୍ଡେଣ୍ଟ କାଶ୍ମୀର ଆସିବା ପାଇଁ, ମାନେ ଆମ ଓଡ଼ିଶାର କାଶ୍ମୀରକୁ ଆସିବା ପାଇଁ। ଆଉ ଯେତେବେଳେ ଆମ ଦାରିଙ୍ଗବାଡ଼ି ସବୁବେଳେ ସୁନ୍ଦର ରହିବ, ଟିକେ ଡେଭଲପ୍ ହେବ, ତ ସେତେବେଳେ ଆମ ଓଡ଼ିଶାକୁ ପ୍ରାଉଡ଼ ଫିଲ୍ ହେବ କି ନାହିଁ, ଆମେ ଆସି ଯାଇଥିଲେ ଦାରିଙ୍ଗବାଡ଼ି, ଏଇଠି ଏଇ ପାର୍କରେ ଦେଖିଲେ ବହୁତ ହି ବଢ଼ିଆ ଲାଗୁଛି, ଏଇ ଜାଗାରେ ଦେଖିଲେ ବହୁତ ହି ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆଜି ମୁଁ ଦୁଇ ତିନିଟା ପାର୍କ ବି ଦେଖିଲି। ପାର୍କର ନାଁ ତ ନେବିନି, ବଟ୍ ମୁଁ 2, 3, 4 ବର୍ଷ ତଳେ ଆସିଥିଲି, ସେତେବେଳେ ବହୁତ ବଢ଼ିଆ ଥିଲା। ଆଜିକା ଟାଇମ୍ରେ ନା କଲର୍ ବି ମାରା ହେଇଛି। Thank you ଭାଇ, thank you. କେମିତି ଅଛନ୍ତି?
ଭଲ ଅଛି ଭାଇ, ଦେଖୁଥିଲି ଏବେ ତମେ କୋବି ଫାର୍ମରେ ବୁଲୁଥିଲ ସବୁ।
Thank you, thank you, thank you.
ଭାଇ, ଆସନ୍ତୁ ଟିକେ, ଦୋକାନ ମୋର।
ହଁ, ଭାଇମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଆସି ପହଞ୍ଚିଥିଲି ଭାଇଙ୍କ ଦୋକାନ ପାଖକୁ। ଆଉ ଏଇଠି ଆସି ପହଞ୍ଚିଲା ପରେ ଜଷ୍ଟ କିଛି ବାଟ କିଛି ସମୟ ହେଲା ଆମେ କଥାବାର୍ତ୍ତା ହେଉଥିଲୁ, ସେତିକି ଭିତରେ ଭାଇ ଦେଖନ୍ତୁ କ'ଣ ନେଇକି ଆସିଯାଇଛନ୍ତି। ପାଣି ବୋଟେଲ, କୋଲ୍ଡ ଡ୍ରିଙ୍କସ୍, ଭାଇ ଖାଇବା ପାଇଁ ବି ସବୁ କିଛି ନେଇକି ଆସିଯାଇଛନ୍ତି। ଆଉ କ'ଣ ଭାଇ, thank you ଛଡ଼ା ଆଉ କିଛି ଯଦି ଅଛି, ମୁଁ ସେଇଟା କହିବା ପାଇଁ ଚାହିଁବି।
Thank you କ'ଣ ଭାଇ, ତମକୁ ଏତିକି ଦଉଛୁ, ଆଉ କ'ଣ ଦେଇ ମୁଁ ଭାବୁଛି। ଆଉ କିଛି ମିଳିଲେନି ଆକ୍ଚୁଆଲି, ଜଳଖିଆ ସବୁ ସରିଯାଇଛି ତ finally।
ନା। ଆଚ୍ଛା ଭାଇ, ଆପଣଙ୍କ ଏଇ ଦୋକାନର ନାଁଟା କ'ଣ?
ବେହେରା ଇଲେକ୍ଟ୍ରୋନିକ୍ସ।
ବେହେରା ଇଲେକ୍ଟ୍ରୋନିକ୍ସ। କ'ଣ କ'ଣ ସବୁ ଆଭେଲେବଲ୍ ମାନେ ମିଳୁଛି ଏଠି?
ଏନି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଏଟା ଆଉ specially mobile repairing.
ସବୁ ଟାଇପ୍ର ମିଳିଯାଉଛି। Okay, specially mobile repairing. ତ ବହୁତ ହି ବଡ଼ ଷ୍ଟୋରଟା। ଯଦି ଆପଣ ଦାରିଙ୍ଗବାଡ଼ି ଆସୁଛନ୍ତି, ଡେଫିନେଟଲି ଆପଣ ଭିଜିଟ୍ କରିବେ ଭାଇଙ୍କ ଦୋକାନକୁ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ମଧ୍ୟ ଚାହିଁବି, ଦେଖିଦିଅନ୍ତୁ, ବହୁତ ବଡ଼ ଦୋକାନ, ସବୁ ଟାଇପ୍ର ଇଲେକ୍ଟ୍ରୋନିକ୍ ଆଇଟମ୍ସ ଆପଣଙ୍କୁ ମିଳିଯିବ। ବାକି ମୋବାଇଲ ରିପେୟାରିଂ ତ ସ୍ପେଶିଆଲି ଫର୍ ମୋବାଇଲ ରିପେୟାରିଂ। ଆଉ ଏମିତି ଅଛି, ବହୁତ ସୁନ୍ଦର ଅଛି, ମାନେ ଦୋକାନ ଯେମିତି ସୁନ୍ଦର, ଭାଇ ବି ସେମିତି ସୁନ୍ଦର।
ଭାଇର କଥାବାର୍ତ୍ତା ତାଠୁ ଆହୁରି ସୁନ୍ଦର।
କାଳିଆ ଭାଇ କ'ଣ କହୁଛନ୍ତି?
ଭାଇର କଥାବାର୍ତ୍ତା ଆହୁରି ସୁନ୍ଦର।
ଭାଇଙ୍କର କଥାବାର୍ତ୍ତା ଆହୁରି ସୁନ୍ଦର, ଆହୁରି ଖାଇବା ପିଇବା ପାଇଁ ବି ଦେଇକିରି ପୁରା ସୁନ୍ଦର କରି କରିଦେଇଛନ୍ତି।
ଆଉ ଗୋଟେ ଜିନିଷ ମୁଁ ଦେବା ପାଇଁ ଚାହିଁବି ତମକୁ।
କ'ଣ ଆସୁଣ, ଆଉ କିଛି ଦବା ପାଇଁ ନାହିଁ?
ସିରିୟସଲି, ମୁଁ ଭାବିଥିଲି ତମେ ଦାରିଙ୍ଗବାଡ଼ି ଆସିବ ଆସିବ, ମେସେଜ କରିଥିଲି, ସେଇ ଟାଇମ୍ରେ ଭାବିଥିଲି ଦେବି ବୋଲି। ଏଇଟା ଗୋଟେ ମୋ ତରଫରୁ ତମକୁ 50,000 ବାଲା ପାୱାର ବ୍ୟାଙ୍କ।
ଆରେ ଭାଇ!
ସ୍ପେଶାଲି ମୋ ତରଫରୁ ତମକୁ। ବୋଲେ ଭାଇ ବହୁତ ଏରିଆ ବୁଲୁଛନ୍ତି ନା, ତାଙ୍କୁ ଫୋନ୍ ଆଉ ତାଙ୍କ କ୍ୟାମେରା ବଗେରା ଚାର୍ଜ କରିବା ପାଇଁ ତାଙ୍କୁ ତ ନିଡ୍ ହିଁ ଦରକାର ଆକ୍ଚୁଆଲି।
क्या बात है! ଭାଇ, କ'ଣ ଭାଇ, ସତରେ ମତେ ବିଶ୍ୱାସ ହଉନି ହେଲେ।
ଆଉ ଭାଇ ଯୋଉ ଜାଗାରେ ରହିବେ, ସେ ଜାଗାରେ ତମକୁ ଲାଇଟ୍ ପାଇଁ ଲାଇଟ୍ ବି ଦରକାର ନା ତମକୁ, ତ ଏ ଲାଇଟ୍ଟା ତାଙ୍କୁ ସେଇଠି।
ହଁ।
ହଁ, ଠିକ୍ ଅଛି, ବହୁତ ଆଲୁଅ ତ ମୁଁ ଦେଇପାରିବିନି, ଭାଇଙ୍କ ଲାଇଫକୁ ତ ମୁଁ ଉଜ୍ଜଳ କରିପାରିବିନି, ଯେତିକି କରିବି ଆଉ ଏତିକି ଟିକେ କରିଦେଇ ପାରିବି ଆଉ। ତ 50,000
ଭାଇ, ମତେ ଆକ୍ଚୁଆଲି ବିଶ୍ୱାସ ହଉନି କି ସତରେ ମତେ ଗିଫ୍ଟରେ ଦଉଛ ବୋଲି।
ସିରିୟସଲି ମୁଁ ଗିଫ୍ଟ ଦଉଛି ତମକୁ।
ଆକ୍ଚୁଆଲି ଯଦି ସତ କହିବି, ମୋ ପାଖରେ ଦୁଇଟା ପାୱାର ବ୍ୟାଙ୍କ ଥିଲା। ଗୋଟେ ଅଲରେଡ଼ି ଆଗରୁ ଖରାପ ହେଇଯାଇଥିଲା, ଆଉ ଗୋଟେ ଥିଲା ବର୍ତ୍ତମାନ। ସେଇଟାରେ ବେଳେବେଳେ ମାନେ ସେଇଟା ସ୍ପିଡ଼ ଚାର୍ଜିଂ ହୁଏନି, ମାନେ ସେଇଟା ହେଉଛି ଜୋମାଟୋର ଚାର୍ଜିଂଟା, ଜୋମାଟୋର ପାୱାର ବ୍ୟାଙ୍କଟା, ତ ଯେଉଁଟାକି ମୁଁ 2 ବର୍ଷ ଆଗରୁ ୟୁଜ୍ କରେ। ତ ଇମର୍ଜେନ୍ସି ପାଇଁ ସେଇଟା ମୋର ୟୁଜ୍ ହେଉଥିଲା। ମୁଁ ଭାବୁଥିଲି କେବେ ନା କେବେ ଗୋଟେ କିଣିବି।
ନାଇଁ, ଏଇଟା ଅଲରେଡ଼ି ଚାରିଟା ପୋର୍ଟ ଅଛି, ଦିଟା ଅଛି।
ନାଇଁ, ମୁଁ ଭାବୁଥିଲି କିଣିବି, ବଟ୍ ଦେଖନ୍ତୁ, ମାନେ ଭାଇ 10,000 ନୁହଁ, 20,000 ନୁହଁ, ଡାଇରେକ୍ଟ 50,000ର ପାୱାର ବ୍ୟାଙ୍କ ଦେଉଛନ୍ତି।
ତ ତମେ ରେସପେକ୍ଟ।
ଭାଇ, ଏତେ ସାରା ଭଲ ପାଇବା କେମିତି ମନକୁ ଆସୁଛି?
ଭାଇ, ଜଣେ ଆମ ଓଡ଼ିଶାକୁ ମାନେ ଏକ୍ସପ୍ଲୋର କରୁଛି, ଆମ ଦାରିଙ୍ଗବାଡ଼ି ଆସିକି ଦାରିଙ୍ଗବାଡ଼ିକୁ ଏକ୍ସପ୍ଲୋର କରୁଛି, ଆଉ ସେ ପିଲା ପାଇଁ ଏତିକି ତ କିଛି ବି ନୁହଁ।
ନା, ବହୁତ ବହୁତ, ମାନେ କାଲି ବିଶ୍ୱାସ କରନ୍ତୁ, କାଲିଠାରୁ ଆଜି ପର୍ଯ୍ୟନ୍ତ ମାନେ ଦାରିଙ୍ଗବାଡ଼ିରେ ମୋତେ ଏମିତି ଫିଲ୍ ହେଇନି କି ମୁଁ ଆଉ କେଉଁ ଜାଗାକୁ ଆସି ରହିଛି। ମାନେ ଏତେ ସାରା ଭଲ ପାଇବା ଭାଇ, ସତରେ ମୁଁ ଆପଣଙ୍କୁ କହିଲି ନା, thank you ଛଡ଼ା ଯଦି ଆଉ କିଛି ଅଛି ଆପଣଙ୍କୁ କହିବି।
ଆଉ କିଛି ଦରକାର ନାହିଁ, thank you ବି ଦରକାର ନାହିଁ, ବାସ୍ ମୋର ବଡ଼ପନ ଆକ୍ଚୁଆଲି।
ନା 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 ନା, thank you, thank you so much ଭାଇ। ଭାଇ, ସତରେ ଦେଖନ୍ତୁ, ମାନେ ମୁଁ କ'ଣ କହିବି, ଏତେ ବଡ଼ ପାୱାର ବ୍ୟାଙ୍କ ଭାଇ ଆମକୁ ଦେଇଛନ୍ତି ଗିଫ୍ଟରେ, 50,000 mAh। ଭାଇ, ମୁଁ ଗୋଟେ କଥା ପଚାରିବି, ଏଇ ପାୱାର ବ୍ୟାଙ୍କର କଷ୍ଟ କେତେ ଟଙ୍କା ଆସିବ?
ଭାଇଙ୍କ ପାଇଁ ଜିରୋ ଆକ୍ଚୁଆଲି।
ଆରେ ନାଇଁ।
Thank you. By the way, ମୋର ଭାଗ୍ୟ ଆଜି ଦେବ ଭାଇ ମୋ ଦୋକାନରେ ପାଦ ଦେଇଛନ୍ତି।
ନା, ନା ଭାଇ।
ଆଉ next time, any time, any moment ଭାଇଙ୍କୁ ଯେତେବେଳେ ଦରକାର ହେଲା ଆସିବେ ମୋ ଦୋକାନ, ପ୍ଲିଜ୍ ଭିଜିଟ୍ କରିବେ ଆଉ ମୋତେ ବି ଟିକେ ମିଶିବେ। ଆଉ thank you for Kalia ଭାଇ କି କାଳିଆ ଭାଇ ତାଙ୍କୁ ନେଇକି ଆସିଲେ, ଚେତନ ତୋ ପାଇଁ ଆଣିଦେଇଛି ଦେଖେ ବୋଲି କାଳିଆ ଭାଇ ମୋତେ କହିଲେ। Thank you Kalia ଭାଇ।
Thank you, thank you. ଭାଇଙ୍କ ସହିତ କାଲି ବି ଆମେ ଦେଖା ହେଇଥିଲେ। କାଲି ବି ଭାଇ ମୋ ପାଇଁ ହୋଟେଲରୁ ଖାଇବା ପିଇବା, ମାନେ ସମସ୍ତେ ମିଶିକିରି, ମାନେ ଭାଇ ଏତେ ଭଲ ପାଇବା କେମିତି ଭାଇ ଆସୁଛି ମାନେ।
ଦାରିଙ୍ଗବାଡି ଆସୁଛନ୍ତି, ଆମେ ଏତିକି କରିପାରିବୁନୁ, ଆଉ କଣ କରିବୁ?
ଯାହା ହଉ ଭାଇ, ବହୁତ ହି ଖୁସି ଲାଗିଲା।
ଦାରିଙ୍ଗବାଡି ଏତେ ଏକ୍ସପ୍ଲୋର କଲେଣି ଆସିକିରି, ଆମ କନ୍ଧମାଳକୁ ଏତେ ଏକ୍ସପ୍ଲୋର କରୁଛନ୍ତି।
Thank you, thank you.
ଦାୟିତ୍ୱ।
इतना तो बनता है भाई।
ତ ଚାଲ, ଭାଇ ଆମକୁ ତ ଏତେ ସାରା ହେଲ୍ପ କଲେ, ଏତେ ସାରା ସାହାଯ୍ୟ କଲେ, ଆମେ ତ ଭାଇଙ୍କ ପାଇଁ ସେମିତି କିଛି କରିବାନି, ବଟ୍ ଆମ ଦ୍ୱାରା ଯାହା ହେଇପାରିବ ଆମେ ଭାଇଙ୍କର ଦୋକାନଟାକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଦାରିଙ୍ଗବାଡ଼ିରୁ ଦେଖୁଛନ୍ତି ୟା ଫିର୍ ଆମ ଓଡ଼ିଶାରୁ ଦେଖୁଛନ୍ତି, କାହିଁକିନା ଦାରିଙ୍ଗବାଡ଼ି ତ ସମସ୍ତେ ଆସନ୍ତି ବୁଲିବା ପାଇଁ, ଆମ ଓଡ଼ିଶାର କୋନା କୋନାରୁ ଆସନ୍ତି, ଡେଫିନେଟଲି ଭାଇଙ୍କ ସହିତ ଆସନ୍ତୁ, ମାନେ ଭାଇଙ୍କ ଷ୍ଟୋରକୁ ଭିଜିଟ୍ କରନ୍ତୁ, ପ୍ରଥମେ ଭାଇଙ୍କ ସହିତ ମିଶନ୍ତୁ, ତାପରେ କେଉଁ କଥା, କାହିଁକିନା ଭାଇଙ୍କର ଦିଲ ଏତେ ବଡ଼, ଏତେ ବଡ଼, ମାନେ କ'ଣ ହିଁ କହିବି ଭାଇ। ଆଉ ଭାଇଙ୍କର ଦୋକାନର ଭ୍ୟୁଟା ଆଚ୍ଛା, ମୁଁ ଆପଣଙ୍କୁ ବାହାରୁ ରହିକିରି ବି ଦେଖାଇବା ପାଇଁ ଚାହିଁବି। ମାନେ ମୁଁ ଭିଡ଼ିଓ ନ ବନେଇକି ରହି ବି ପାରୁନି ଭାଇ, କ'ଣ କହିବି। ଆପଣ ଦେଖନ୍ତୁ, ବେହେରା ଇଲେକ୍ଟ୍ରୋନିକ୍ସ ଅଛି, ମୋବାଇଲ। ଭାଇଙ୍କର ଏଇଟା ହେଉଛି ନୂଆ ଦୋକାନ। ପୁରୁଣା ଦୋକାନଟା କେଉଁଠି ଥିଲା?
ସେଇ ଆଗରେ ଥିଲା, କାଲି ଯୋଉଟା ଭିଡ଼ିଓ ବନଉଥିଲେ ତା।
ଓକେ, ତ ନୂଆ ଦୋକାନ ଭାଇ ଏଇଟା କେତେ ଦିନ ହେବ ଖୋଲିଲେଣି ଆପଣ?
ୱାନ୍ ମନ୍ଥ ହେଲା।
ଗୋଟେ ମାସ ହେଇଛି। ଯାହା ହଉ ଭାଇ, ବହୁତ ହି ବଢ଼ିଆ ଲାଗିଲା। କ'ଣ ହିଁ କହିବି ଭାଇ, ସତରେ ଆପଣ ଦେଖନ୍ତୁ, ଦେଖନ୍ତୁ, ଭାଇମାନେ ବି ଡାକିଲେଣି ସେପଟେ। ଯାଉଛି, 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 ଯାଉଛି। ମେଇନ୍ ମାର୍କେଟ ଉପରେ ହିଁ ଅଛି। ଆପଣ ଡେଫିନେଟଲି ଆସନ୍ତୁ, ଭାଇଙ୍କ ସହିତ ମିଶନ୍ତୁ, ତାପରେ ଷ୍ଟୋରକୁ ଭିଜିଟ୍ କରନ୍ତୁ। Thank you so much ଭାଇ। ଭାଇନା, ମୋ ପାଖରେ ଆଉ କିଛି ୱାର୍ଡ଼ ନାହିଁ ଆପଣଙ୍କୁ କହିବା ପାଇଁ। ଆପଣ ମୋତେ ଏତେ ବଡ଼ ଗୋଟେ ଗିଫ୍ଟ ଦେଇଛନ୍ତି।
ଗିଫ୍ଟ କ'ଣ ଭାଇ, ଆକ୍ଚୁଆଲି ତମକୁ ନିଡ୍ ଥିଲା ନା ନାଇଁ କୁହ? ଆସୁ ଆସୁ ମୁଁ ତମକୁ ପଚାରିଲି ନା ନାଇଁ ଭାଇ, ପାୱାର ବ୍ୟାଙ୍କ କ୍ୟାରି କରୁଛ ନା ନାଇଁ?
Need ତ ଥିଲା।
ତମେ କହିଲେ ଗୋଟେ ଖରାପ ହେଇଯାଇଛି। ଆଉ ବାଇ ଦ we, day one, ମତଲବ ତମକୁ ଯେତେବେଳେ ମୁଁ ମେସେଜ କରିଥିଲି ଡେ ୱାନ୍ରେ,
ଭାଇ ଆମକୁ 10 ଫେବୃଆରୀରେ ମେସେଜ କରିଛନ୍ତି, 10 ଫେବୃଆରୀ।
ମୁଁ ସେପଟୁ ଭାଇଙ୍କୁ ମୁଁ ଜାଣିଛି ଆଉ ଭାଇଙ୍କର ଭିଡ଼ିଓ ଦେଖୁଛି, ଆଜି ପର୍ଯ୍ୟନ୍ତ ଦେଖୁଛି। ଏନି ଭିଡ଼ିଓ ମୁଁ ତମର ଦେଖିଛି ଆଉ ସ୍କିପ୍ କରିକି ଦେଖିନି, ପୁରା ଫାଷ୍ଟରୁ ଏଣ୍ଡ ତକ ମୁଁ ଦେଖିଛି। ଆଉ ସେତିକି ଭିତରେ ମୁଁ ଭାବିଥିଲି ଦାରିଙ୍ଗବାଡ଼ି ତମେ ଯେବେ ବି ଆସ, ଚିଣ୍ଟି ଭାଇ ଯୋଉ କହୁଥିଲେ ଭିଡ଼ିଓ ଜଳଖିଆ ବାଲା, ତାଙ୍କୁ କି ମୁଁ କହିଥିଲି ତମେ କେମିତି କହିଲନି ଦାରିଙ୍ଗବାଡ଼ି ଆସିବା ପାଇଁ। ଆଉ ମୋର ଡ୍ରିମ୍ ଥିଲା କି ତମେ ଦାରିଙ୍ଗବାଡ଼ି ଆସ, ମୁଁ ତମକୁ ଗୋଟେ ପାୱାର ବ୍ୟାଙ୍କ ଦେବି। ଆଉ ବିଲିଭ୍ କର, ମୁଁ ସବୁ ଯାକ ସାମାନ ଉପରକୁ ଟେକିଛି, କେବଳ ପାୱାର ବ୍ୟାଙ୍କଟା ତଳେ ରଖିଥିଲି, ଯୋଉଟାକି ସିରିୟସଲି ମୁଁ ତମକୁ ଦେବା ପାଇଁ ହିଁ ରଖିଥିଲି। ଆଉ କାଲି ଯେତେବେଳେ ବୋଲବମ୍ରେ ମୁଁ ତମକୁ ଦେଖିଲି, ବହୁତ ଟାୟାର୍ଡ ହେଇଯାଇଥିଲୁ। ବୋଲବମ୍ରୁ ଆସିଲା ପରେ ମୁଁ ମାଇଣ୍ଡ ସେଟ୍ କରିଦେଇଥିଲି ଆଉ ଦେଖି ଦେବି ବୋଲି। ସକାଳେ ଆଜି ଭିଡ଼ିଓ ଦେଖିଲେ କି ତମେ ଯାଉଛ, ବହୁତ ସ୍ୟାଡ୍ ଲାଗିଲା। ତୋଫାନ ଯିଏ ତମକୁ ଦେଲା, ସିଏ ହେଉଛି ମୋ ବଡ଼ ଭାଇ।
ଓକେ ଓକେ
ତୋଫାନର ସାନ ଭାଇ ହେଉଛି ମୁଁ। ତ ତୋଫାନ ଭାଇକୁ ମୁଁ ପଚାରିଲି କି ଭାଇ ପଳେଇଲେ? କହିଲେ ନାଇଁ ନାଇଁ, ଆଜି ଦାରିଙ୍ଗବାଡ଼ିରେ ଅଛନ୍ତି। ଟିକେ ରିଲାକ୍ସ ଲାଗିଲା, ଯାହା ହଉ ଭାଇ ଆଜି ରହିଲେ। ଆଉ ଫାଇନାଲି ମୁଁ ତମକୁ ଦେବି ବୋଲି ଭାବିଥିଲି। କାଳିଆ ଭାଇ ଆଣିକି ଫାଷ୍ଟ ତମକୁ ମୋ ସାଙ୍ଗରେ ଭେଟ ପୁରା ଦାରିଙ୍ଗବାଡ଼ି ବୁଲି ଦେଇଛି କି ଦେବ ଭାଇ ଦାରିଙ୍ଗବାଡ଼ିରୁ ନ ଯାଇଥାନ୍ତୁ, ଆଉ ଯଦି ଆସନ୍ତି ମତେ ଯେମିତି ହେଲେ ମିଶନ୍ତୁ।
ବିଲକୁଲ ବିଲକୁଲ।
ତମ ନମ୍ବର ନଥିଲା ଆଉ କାଲି ମୁଁ ଫୋନ୍ ଧରିନଥିଲି ବୋଲବମ୍ ଯିବା ପାଇଁ ନା, ତମ ନମ୍ବର ବି ମୁଁ ରଖିଥାନ୍ତି। ମୁଁ ଭାବୁଥିଲି ଭାଇ ବହୁତ ବଡ଼ ଚାନ୍ସ ମୁଁ ମିସ୍ କରିଦେଲି, ଦେବ ଭାଇକି ଆଉ ଭେଟି ପାରିବିନି।
ଆରେ ନାଇଁ, ସତରେ ଆପଣଙ୍କର ଏଇଭଳିଆ ଭଲ ପାଇବାଟା ବହୁତ ମ୍ୟାଟର୍ କରେ, ବହୁତ ମ୍ୟାଟର୍ କରେ। ଆଉ ମୋତେ ମୋର ଏଇ ଜର୍ଣ୍ଣିରେ ଆଗକୁ ଯିବା ପାଇଁ ବହୁତ ହି ଜ୍ୟାଦା ମୋଟିଭେଟ୍ ବି କରେ। କାହିଁକି ନା ଦେଖନ୍ତୁ, ପାୱାର ବ୍ୟାଙ୍କ ଦେଲେ ସେଇଟା ଅଲଗା କଥା, ବଟ୍ ଆପଣଙ୍କର ଯେଉଁ ଭଲ ପାଇବାଟା ମିଳିଲା ନା, ଆପଣ ଯେଉଁ ଭଳିଆ ଭାବରେ ମାନେ ଏକ୍ସପ୍ଲେନ୍ କରୁଛନ୍ତି ମୋ ବିଷୟରେ ଲୋକଙ୍କୁ, ସତରେ ମାନେ I am so glad କି ମୁଁ ଏଇ ଜାଗାରେ ଠିଆ ହେଇଛି ଆପଣମାନଙ୍କର ଭଲ ପାଇବା ପାଇଁ। Thank you so much ଭାଇ।
ଆସନ୍ତୁ ଖାଇଦେବା।
ଚାଲ, ବର୍ତ୍ତମାନ ଯେହେତୁ ଭାଇ ନେଇକି ଆସିଛନ୍ତି, ମିଶିକି ମାତ୍ର ଖାଇବା।
ମୁଁ ବିନା ପିଆଜ ରସୁଣ ବାଲା।
ଓକେ, ହଉ ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କ ଦୋକାନରେ ବସି କିଛି ଟିକେ ଖାଇଦେବା।
ଦାରିଙ୍ଗବାଡ଼ିରେ ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ମନୋଜ ଭାଇଙ୍କ ସାଥିରେ ମୁଁ ଆସି ପହଞ୍ଚିଯାଇଥିଲି ଭାଇଙ୍କ ଘରକୁ। ଆଉ ଭାଇଙ୍କ ଘରକୁ ଆସି ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଲା ପରେ ଭାଇ ଆମର ରାତିର ଡିନର୍ ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ, thank you. କାଲି ବି ବ୍ୟବସ୍ଥା କରିଦେଇଥିଲେ, ଆଜି ବି ବ୍ୟବସ୍ଥା କରିଦେଇଥିଲେ। କ'ଣ କହିବା ପାଇଁ ଚାହିଁବେ ଭାଇ?
କ'ଣ ଆଉ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛ, ସେଇଟା ଭଲ ଲାଗୁଛି। ଟିକେ ଟିକେ ସପୋର୍ଟ ନ କଲେ କେମିତି ହବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭାଇଙ୍କ ପାଇଁ ଆମେ 2 ଦିନ ହେଲାଣି ବହୁତ ହି ବଢ଼ିଆ ଷ୍ଟେ ନେଇଛନ୍ତି। ଭାଇ ଆମକୁ ପର୍ସନାଲ୍ ରୁମ୍ ବି ଦେଇଦେଇଛନ୍ତି। ଖାଇବା ପିଇବାରେ କୌଣସି ପ୍ରକାରର କମି ନାହିଁ। ସବୁ ଟାଇପ୍ର ଭାଇ ସୁବିଧା ଆମ ପାଇଁ କରିଦେଇଛନ୍ତି। ସେଇଥିପାଇଁ ଭାଇଙ୍କ ପାଇଁ ଏକ ଲାଇକ୍।
ଆଉ ଭାଇ ଦେଖିପାରୁଥିବେ, ଖାଇବାରେ ବି ବହୁତ ହି ବଢ଼ିଆ ଭାବରେ ଭାଇ ଆମର ବ୍ୟବସ୍ଥା କରିଦେଇଛନ୍ତି। ତ ଚାଲନ୍ତୁ, ଆଉ ଭାଇଙ୍କ ସାଥିରେ ବସିବା ଆଉ ରାତିର ଡିନର ମିଶିକି କରିବା।